ମା କିପରି କାମ କରେଇ ନିଅନ୍ତି ସେ ଅନୁଭବଟି ଆସୁଛି। କିଛି ନ କରି ପାରୁଥିବା ଲୋକକୁ ମଧ୍ୟ ମା ଯନ୍ତ୍ର କରିଦେଇ ପାରନ୍ତି, ସେଟା ମୋର ଅନୁଭବ ହଉଛି ଯେ ମାଙ୍କର ଆଜିର ଦିନର ବିଶେଷତ୍ୱ ବିଷୟରେ ଭାଇ କହିବେ, ସୁଭାଷ ଭାଇ। ମୁଁ କେବଳ ଯେତିକି ମତେ ସୁଯୋଗ ମିଳିଛି ଆଉ ମୁଁ କହିବାକୁ ଯାହା ଚାହିଁଛି, ମା କେବଳ ମା ବହିରୁ ପ୍ରଥମେ ପଢି ନେବାକୁ ଚାହୁଁଛି। ମା କେବଳ ବିଶ୍ୱକୁ ଶାସନ କରନ୍ତି ନାହିଁ, ବରଂ ସେ ଏହି ତ୍ରିବିଧ ନିମ୍ନତର ଜଗତ ମଧ୍ୟରେ ଉତରି ଆସନ୍ତି। ତାଙ୍କର ନୈର୍ବ୍ୟକ୍ତିକ ସତ୍ତା ଦିଗରୁ ଦେଖିଲେ ଅଜ୍ଞାନର ସକଳ ବୃତ୍ତି ଯାବତୀୟ ବସ୍ତୁ ପର୍ଯ୍ୟନ୍ତ ହେଲେ ସେଇ ମା। ତେବେ ଏଠାରେ ତାଙ୍କର ଶକ୍ତି ଆବୃତ ସକଳ ହିଁ ତାଙ୍କର ସୃଷ୍ଟି, କିନ୍ତୁ ସେହି ସୃଷ୍ଟି ତତ୍ତ୍ୱ ଏଠାରେ ବିକୃତ ହୋଇଛି। ତଥାପି ସେ ସବୁ ତାଙ୍କରି ପ୍ରକୃତି ଦେହ ଓ ପ୍ରକୃତି ଶକ୍ତି, ଏବଂ ଏହି ସବୁ ରହିଛି କାରଣ ପରମେଶ୍ୱରଙ୍କର ଗୋଟିଏ ରହସ୍ୟମୟ ଆଦେଶ ତାଙ୍କ ମଧ୍ୟସ୍ଥ ସମ୍ଭାବନା ରାଜିର କେତେକ ଧାରା ପ୍ରକାଶ କରିବା ନିମିତ୍ତ ସେ ସବୁକୁ ପରିଚାଳିତ କରୁଛନ୍ତି ଏବଂ ସେହି ଉଦ୍ଦେଶ୍ୟରେ ଏହି ମହାଯଜ୍ଞରେ ସେ ଆତ୍ମବଳି ଦେବାକୁ ସମ୍ମତ ହୋଇଛନ୍ତି ଏବଂ ଅଜ୍ଞାନର ରୂପ ଓ ତତ୍ତ୍ୱକୁ ମୁଖା ସଦୃଶ ପରିଧାନ କରିଛନ୍ତି। ତା ଛଡା ବ୍ୟକ୍ତିକ ସତ୍ତାରେ ସେ କରୁଣାବଶ ହୋଇ ଉତରି ଆସିଛନ୍ତି ଅଜ୍ଞାନ ମଧ୍ୟରେ, ଯଦ୍ୱାରା ଅଜ୍ଞାନକୁ ଜ୍ୟୋତି ଆଡ଼କୁ ନେଇଯାଇ ପାରନ୍ତି, ଏବଂ ଆସିଛନ୍ତି ଏଇ ମିଥ୍ୟା ଓ ପ୍ରମାଦ ମଧ୍ୟକୁ, ଯଦ୍ୱାରା ମିଥ୍ୟା ଓ ପ୍ରମାଦକୁ ସତ୍ୟରେ ପରିଣତ କରିପାରନ୍ତି। ଆସିଛନ୍ତି ଏଇ ମୃତ୍ୟୁ ମଧ୍ୟରେ, ଯଦ୍ୱାରା ମୃତ୍ୟୁକୁ ଦେବ ଜୀବନରେ ରୂପାନ୍ତରିତ କରିପାରନ୍ତି। ଆସିଛନ୍ତି ଏଇ ବିଶ୍ୱ ବେଦନା ଓ ତାହାର ଦୁରୁପନେୟ ଦୁଃଖ ଯନ୍ତ୍ରଣା ମଧ୍ୟରେ, ଯଦ୍ୱାରା ତାଙ୍କର ପରମ ଆନନ୍ଦର ରୂପାନ୍ତରକାରୀ ଆବେଗରେ ବେଦନା ଯନ୍ତ୍ରଣାର ଅବସାନ କରିପାରନ୍ତି। ସେ ସନ୍ତାନମାନଙ୍କ ପ୍ରତି ଗଭୀର ବିପୁଳ ସ୍ନେହବଶରେ ଏହି ତମସାର ଆବରଣକୁ ପରିଧାନ କରିବାକୁ ସମ୍ମତ ହୋଇଛନ୍ତି। ଅଜ୍ଞାନ ଓ ମିଥ୍ୟା ରାଜିର ଆକ୍ରମଣ ଓ ସେ ସବୁର ପୀଡ଼ାଦାୟକ ପ୍ରଭାବକୁ କୃପା କରି ସହ୍ୟ କରିବାକୁ ସ୍ୱୀକୃତ ହୋଇଛନ୍ତି। ଜନ୍ମ ମୃତ୍ୟୁର ତୋରଣକୁ ପାର ହୋଇ ଚାଲି ଆସିଛନ୍ତି। ସୃଷ୍ଟିର ଯେତେ ଦୁଃଖ ଯନ୍ତ୍ରଣା ବେଦନା ସମସ୍ତ ନିଜ ଉପରେ ଗ୍ରହଣ କରିଛନ୍ତି, କାରଣ ମନେ ହୁଏ ଏହା ହିଁ ଏକମାତ୍ର ପନ୍ଥା ଯଦ୍ୱାରା ସୃଷ୍ଟିକୁ ଜ୍ୟୋତି, ଆନନ୍ଦ ଓ ସତ୍ୟର ଆନ୍ତର ଜୀବନ ମଧ୍ୟରେ ଉନ୍ନୀତ କରାଯାଇପାରେ। ଏହି ଯେଉଁ ବିରାଟ ଆତ୍ମବଳି, ସମୟ ସମୟରେ ଏହାର ନାମ ଦିଆ ହୋଇଛି ପୁରୁଷ ଯଜ୍ଞ, କିନ୍ତୁ ଗଭୀର ଅର୍ଥରେ ଏହାକୁ କୁହାଯାଏ ପ୍ରକୃତିର ଯଜ୍ଞ, ଭାଗବତୀ ମାଙ୍କର ନିଶେଷରେ ଆତ୍ମବଳି। ମତେ ଯେତେବେଳେ କୁହାଗଲା ପରିଚାଳନା ପାଇଁ, ଆପେ ଆପେ ଏଇ ମା ବହିରୁ ଏଇ ପାରାଟି ଖାଲି ମୋ ମନ ଭିତରକୁ ଆସୁଥାଏ ଯେ ସମ୍ପୂର୍ଣ୍ଣ ଏଇଠି ବୋଧେ ରହିଯାଇଛି ମାଙ୍କର ଆଜିର ଦିନର ବିଶେଷତ୍ୱ। ମା ଶରୀର ଧରି ଆସିଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟ କରି ଯାଇଛନ୍ତି, ଆଉ ଆମ ପାଇଁ ଗୋଟେ କୋଶ୍ଚିନ୍ଟିଏ, ପ୍ରଶ୍ନଟି ମାଙ୍କର ରଖିଯାଇଛନ୍ତି ମା, "The world is preparing for a big change, will you help?" ମା ସବୁ କିଛି କରିଦେଲେ, ବିଶ୍ୱ କଣ ହବ, କେମିତି ହବ, ତାକୁ କେମିତି କରିବେ, ମୁଁ ଯାହା ବୁଝିପାରୁଛି ସବୁ ମା କରିଦେଲେ, କିନ୍ତୁ କୋଶ୍ଚିନ୍ଟିଏ, ପ୍ରଶ୍ନଟି ଆମ ପାଇଁ ଛାଡି ଦେଇଛନ୍ତି। ମା ଶରୀରରେ ଥିଲାବେଳେ ବି ଆଉ ସୂକ୍ଷ୍ମ ଶରୀରରେ ବି ସେଇ କୋଶ୍ଚିନ୍ଟି ସବୁବେଳେ ଆମ ପାଖରେ ରହିଛି। ମା ପଚାରିଲେ, "Will you help?" ମା ଯଦି ସମ୍ପୂର୍ଣ୍ଣ ଏକା କରିଦେଇଥାନ୍ତେ, ତାହେଲେ ବୋଧେ ଆମ ପାଇଁ କିଛି ନଥିଲା। କିନ୍ତୁ ଆମେ ସେଇଟିକୁ କେତେ ଜୋରରେ କିମ୍ବା କେତେ ସିନସିୟରଲି କିମ୍ବା କେତେ ବିଶ୍ୱାସର ସହିତ ସେଠି ମାଙ୍କୁ ଆମେ ୟେସ୍ ବୋଲି କହିପାରିଛେ, ମୋର ନିଜର ଏଇଟା ବ୍ୟକ୍ତିଗତ କଥାଟି ଆସିଯାଉଛି ଯେ କେତେ ଆମେ ଠିକରେ ସେ ହଁ ଟିକୁ ମାରିଦେଇଛେ, ବାକି ତ ମା କରିଦେଇଛନ୍ତି। ମତେ ଲାଗେ ଜନ୍ମ ମାନେ ଛୋଟ ଶିଶୁଟେ ଯେତେବେଳେ ଜନ୍ମ କଲା, ଏଇ ମାନବୀ ମାଙ୍କୁ ବି ଏତେ ବିଶ୍ୱାସ କରୁଛି ଯେ ମା ପାଖକୁ ଡେଇଁ ପଡୁଛି, କହୁଛି ମା ମତେ ଟେକି ନବ, ମୋ ନିଜ ଛୁଆ, ମୁଁ ବି ତ ମା। ମୁଁ ଆଜି ପିଲା କେତେ ବିଶ୍ୱାସ ରଖିପାରୁଛି ମୋ ଉପରେ, ଡେଇଁ ପଡୁଛି। ପୁଣି ବଡ ହେଲେ ଭାବୁଛି, ମୁଁ ଆଉ ଗୋଟେ କଥା ଭାବୁଥିଲି, ବଡ ହେଲେ ପିଲାଟି ପୁଣି ଭାବୁଛି ମୋ ମା କେତେ କଷ୍ଟ କରିଛି। ଦିଟା ସମ୍ପର୍କ ମୋ ମା ହିସାବରେ ମାନୁଷୀ ମା ହିସାବରେ ଅନୁଭବ କରୁଛି। ମୋ ଛୁଆଟି ଏବେ ବି ଦେହ ଖରାପ ହେଇଥିଲା, ମୋ ମାଙ୍କର ଆଜିର ଦିନରେ ବି ୟାକୁ ଉପସ୍ଥାପନା କରୁଛି। ଦିଲ୍ଲୀରେ ଯେତେବେଳେ ତା ଦେହ ଖରାପ ହେଇଥିଲା, ମୁଁ ଯେତେବେଳେ ଆସି 5 ଦିନ ପରେ ପହଞ୍ଚି ଯାଇଛି, ସେ ମତେ ଦେଖିଦେଇଛି, ସେ ଆଖିରେ ତାର ସେ ବିଶ୍ୱାସ ଆସିଛି ଯେ ମୁଁ ଭଲ ହେଇଯିବି। ଆଉ ମୋର ସେ ପ୍ରାର୍ଥନା ମାଙ୍କୁ ଯେ ସିଏ ଭଲ ହେଇଯିବ। ସେଇ ଯୋଉ ସମ୍ପର୍କଟା ମୁଁ ଅନୁଭବ କରୁଥାଏ, ଯଦି ମାନବ ଶିଶୁଟି ମାନବିକ ମା ପାଇଁ ଏତେ ବିଶ୍ୱାସ ରଖିପାରୁଛି, ତାହେଲେ ଆମର ସେ ବିଶ୍ୱାସ କାହିଁକି ମାଙ୍କ ପ୍ରତି ଆସୁନାହିଁ ଯେ ସମ୍ପୂର୍ଣ୍ଣ ସେ ସବୁ କିଛି କରିଦେଇ ପାରିବେ? ଆମେ କାହିଁ ଡେଇଁ ଯାଇ ପାରୁନେ ଯେ ମା କୋଳେଇ ନେବେ, ମୁଁ ଡେଇଁ ଯିବି, ମା ତ ହିଁ ଧରିବେ ନା। ପୁଣି ବଡ ହେଲେ ଶିଶୁ ପାଖରେ ମୁଁ ଅନୁଭବ କରୁଛି, ମୋ ନିଜ ବ୍ୟକ୍ତିଗତ ଜୀବନରେ ଶିଶୁଟି ଭାବୁଛି, ପିଲାଟି, ମୋ ମା କେତେ କଷ୍ଟ କରିଛି। ଏଇ ସମ୍ବନ୍ଧରେ ଯଦି ମାନବିକ ସମ୍ପର୍କରେ ମୋ ମା କେତେ କଷ୍ଟ କରିଛି ଭାବିକି ସେ କେତେ କଥା କରିବାକୁ ଚାହୁଁଛି ମା ପାଇଁ, ଆମ ସମସ୍ତଙ୍କର ଏ ଅନୁଭୂତି ଅଛି। ଆଉ କୋଉ ସମ୍ପର୍କ ବିଷୟରେ ମୁଁ କହିପାରିବିନି। ମା ମୋର କେତେ କଷ୍ଟ କରିଛି ଏଇଟା ଆମର କାହା ଭିତରେ ନଥିବ ବୋଲି ଭାବୁନି, କିନ୍ତୁ ସେଇ କଷ୍ଟ ମା ଯେତେ କଷ୍ଟ ନେଇଛନ୍ତି, ମୁଁ ଯେତିକି ମୋ ଅଳ୍ପ ଜ୍ଞାନରେ ବୁଝିଛି, ମା ଶାରୀରିକ କଷ୍ଟ ଆମ ପାଇଁ ସମ୍ପୂର୍ଣ୍ଣ ଯେତେ ନେଇ ସାରିଛନ୍ତି, ସେ ସେଲୁଲାର ଟ୍ରାନ୍ସଫର୍ମେସନ କଥାରେ ଯେତିକି ଖୁବ କମ ପଢିବାରେ ମୁଁ ବୁଝିଛି, ଯେତିକି ଶୁଣିଛି, ମା ବହୁତ କଷ୍ଟ କରିଛନ୍ତି। କିନ୍ତୁ ଆମେ ତାଙ୍କୁ ଭାବିଛେ ଭଗବାନ, ତାଙ୍କୁ ବା କଷ୍ଟ ଲାଗେ, କିନ୍ତୁ ପ୍ରକୃତରେ ମା ଚିତ୍କାର କରୁଥିଲେ ମାନେ ତ କଷ୍ଟ ହଉଥିଲା, ବହୁତ କଷ୍ଟ ହେଇଛି ମାଙ୍କୁ। ମୁଁ ଯେତିକି ଖୁବ କମ ପଢିଛି, କିନ୍ତୁ ସେ ଯନ୍ତ୍ରଣାଟାକୁ କାହିଁକି ମୁଁ ଭାବିପାରେ ବହୁତ ଯନ୍ତ୍ରଣା ମା ପାଇଛନ୍ତି। ସେଥିପାଇଁ ଯଦି ମାନୁଷୀ ମା ପାଖରେ ଯନ୍ତ୍ରଣା ଅନୁଭବ ମୁଁ କରିପାରୁଛି, ଯେବେ ମାଙ୍କୁ ଯୋଗ୍ୟ କରି ତୋଳିବେ, ଗଢି ତୋଳିବେ ଯେ ଆମେ ଅନୁଭବ କରିବା ମା କେତେ ଯନ୍ତ୍ରଣା ଆମ ପାଇଁ ସହିଛନ୍ତି, ସେଇଦିନ ମତେ ଲାଗୁଛି ଆମର ଆଉ କିଛି କରିବାକୁ ବାକି ରହିବନି, କୌଣସି ସମୟ ଆମର ବ୍ୟର୍ଥରେ ଯିବନି। ଆମେ ନିଶ୍ଚୟ ସେ କଷ୍ଟକୁ ଅନୁଭବ କରିପାରିଲେ ଲାଗିବ ମୁଁ ଏଇ ସମୟରେ କଣ କରୁଛି, ମା ମୋ ପାଇଁ ଏଇଆ କରିଛନ୍ତି। ମୁଁ ଯେତିକି ବୁଝିଛି, ଯେତିକି ଶୁଣିଛି ଯେ ମା ହୃଦଘାତଠୁ ଆରମ୍ଭ କରି ଇଭିନ୍ 15 ତାରିଖ ନଭେମ୍ବର 15 ପର୍ଯ୍ୟନ୍ତ ମା କହୁଥିଲେ ପ୍ରଣବ ଦାଙ୍କୁ, ମତେ ଚଲାଅ, ମେକ୍ ମି ୱାକ୍, ମାନେ ନିଜେ ଚାଲି ପାରୁନଥିଲେ, ମତେ ଚଲାଅ ବୋଲି କହୁଥିଲେ। ତାମାନେ ମା କୋଉ ପର୍ଯ୍ୟନ୍ତ ଏଇ ଶାରୀରିକ ଚେତନାକୁ ନବାକୁ ଚାହିଁଛନ୍ତି, କିନ୍ତୁ ଆମେ ସେ ବିଶ୍ୱାସ ରଖିପାରୁନେ। ସାଙ୍ଗେ ସାଙ୍ଗେ ଏବେ ବି ଆମେ ମାନେ ପ୍ରଥମେ ଡାକ୍ତର କଥା ଭାବି ଦଉଛେ, ପ୍ରଥମେ ସବୁ ଆଗେ ବାହାରକୁ ଚାଲି ଯାଉଛେ। କିଛି ଜଣ ନିଶ୍ଚୟ ରଖିପାରିଥିବେ, କିନ୍ତୁ ଆମର ଆହୁରି କର୍ତ୍ତବ୍ୟ ବଢି ଯାଇଛି। ଆମେ ସମ୍ପୂର୍ଣ୍ଣ ମାଙ୍କ କୋଳକୁ ଡେଇଁ ପଡିବାକୁ ହେବ। ସମ୍ପୂର୍ଣ୍ଣ ଶାରୀରିକ ଅସୁସ୍ଥତା କଣ, ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ସାମ୍ନାରେ ଠିଆ ହେଇଥିଲେ ବି ମାଙ୍କୁ ଅନେଇବାକୁ ପଡିବ, ମା ମୋର ଅଛନ୍ତି, ମୃତ୍ୟୁ କଣ କରିବ। ମତେ ଲାଗୁଛି ସେତିକି ସେ ଅନୁଭବ ଭିତରେ ମା ସବୁ କାର୍ଯ୍ୟ କରେଇ ନେବେ, ବାକି କାମ ଆମର କିଛି ନାହିଁ ବୋଲି ମୁଁ ଅନୁଭବ କରେ ମୋର ଏଇ କ୍ଷୁଦ୍ର ଜ୍ଞାନରେ ଯାହା ବୁଝୁଛି। କିନ୍ତୁ ମତେ ସେ ଭରସା, ସେଇ ବିଶ୍ୱାସ ସମ୍ପୂର୍ଣ୍ଣ କରିବାକୁ ପଡିବ ଯେତେବେଳେ ବି ମୃତ୍ୟୁ ମୋର ସାମ୍ନାରେ ଠିଆ ହେଇଥିବ ବା ରୋଗ ଯନ୍ତ୍ରଣା ଠିଆ ହେଇଥିବ। ମୋର ଏଇଟା ବ୍ୟକ୍ତିଗତ ବହୁତ ଗୋଟେ ମନରେ ଆସେ ଏଇ ମାଙ୍କର ଏଇ ଦିବସରେ, ମହାପ୍ରୟାଣ ଦିବସରେ। ଆଜି ଗୋଟେ ସୁଯୋଗ ମା ଦେଇଥିଲେ, ମୁଁ ତାକୁ ମୋର ନିଜ କଥାଟି ବୋଧେ ରଖିଲି ମାଙ୍କ ଚରଣରେ। ଭାଇଙ୍କୁ, ସୁଭାଷ ଭାଇଙ୍କୁ ଆମନ୍ତ୍ରଣ କରୁଛି ମାଙ୍କର ଆଜିର ବିଶେଷତ୍ୱ ବିଷୟରେ, ଉଦ୍ଦେଶ୍ୟ, ବିଶେଷତ୍ୱ, ମହତ୍ଵ ବିଷୟରେ ମାତୃ କଥା ଅମୃତ କହିପାରିବି, କାରଣ ମାଙ୍କ କଥା ଶୁଣିଲା ବେଳେ ଅମୃତ ପାନ ଭଳିଆ ଲାଗେ, କହିଲା ବେଳେ ଭାରି କଷ୍ଟ ହୁଏ, କାହିଁକି ସେ ଅବସ୍ଥାକୁ ମଣିଷ ମୁଁ ଯାଇପାରିନି। କିନ୍ତୁ ଭାଇ ଯେତେବେଳେ କହୁଛନ୍ତି ଶୁଣୁଛି, ବହୁତ ଅମୃତଟି ଖାଇଲେ କଣ ଲାଗେ ବୋଲି ଅନୁଭବ କରି ହୁଏ। ଭାଇଙ୍କୁ ଅନୁରୋଧ କରୁଛି।
ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ ହୃଦୟର ଗଭୀରତମ ପ୍ରଦେଶରୁ। ଆଜି ହଉଛି ଦ ଡେ ଅଫ ଟ୍ରାନ୍ସଫର୍ମେସନ, ସେଇ ରୂପାନ୍ତରର ଦିନ ମୋ ଭାଷାରେ, ଯାହାକୁ ଆଜି ପାଳନ କରିବା ପାଇଁ ସାରା ପୃଥିବୀ ମଧ୍ୟ ବ୍ୟଗ୍ର ପାଳି ଚାଲିଛି। ସେହି ଏକ ଅମୃତମୟ ବେଳାରେ ଆମେ ଆସି ବସିଛନ୍ତି। ଚମତ୍କାର ଜିନିଷକୁ ଆମେ ଯଦି ଦେଖିବାକୁ ଯିବା, ମହାପ୍ରୟାଣ ତେଣୁ ମହାପ୍ରୟାଣ ଦିବସକୁ ଆମେ କେଉଁମାନେ କେମିତି କି ଭାଷାରେ ବୁଝିବା, ତାହା ହେଉଛି ଭିନ୍ନ କଥା। କିନ୍ତୁ ପ୍ରକୃତରେ ଆମେ ଆଜି ଦେଖିବା ଆଜି ଦିନଟି ଆମ ପାଇଁ କଣ। ହୁଏତ ଆମେ ଆଜି ଗତାନୁଗତିକତାରୁ ବାହାରି ଯାଇ ସମ୍ପୂର୍ଣ୍ଣ ନୂଆ ଜିନିଷ ଭିତରକୁ ଆମେ ପ୍ରବେଶ କରିବା। ହୁଏତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନୂଆ ଲାଗିପାରେ। ତେଣୁ ଗୋଟିଏ ମେସେଜ କହିବା। କାହିଁକି ମୁଁ ଆକୁ କହିଲି this is the beginning of transformation? Already ମା ଯାହା କହିଛନ୍ତି ଏବଂ ସେଇଥିରୁ ମୁଁ ଗୋଟେ ଲାଇନ କୋଟ୍ କରୁଛି। ତାଙ୍କର ଯୋଉ ମହାପ୍ରୟାଣ ବିଷୟରେ, ଯୋଉ ଶରୀର ଛାଡ଼ିବା ବିଷୟରେ ଚିନ୍ତା କଲେ, ତାପରେ ମୁଁ ଆସିବି। ତାରି ଭିତରେ ଆମେ ଆଜି ଦେଖିବା, ଅନେକ ମୌଳିକତା ଦେଖିବା, ନୂତନତ୍ୱ ଦେଖିବା, ଯାହା ହୁଏତ ଆମକୁ ସମ୍ପୂର୍ଣ୍ଣ ଭାବରେ ନୂଆ ଭଳିଆ ଲାଗିପାରେ। କିନ୍ତୁ ନୂତନତ୍ୱ ଭିତରକୁ ଯିବାକୁ ହିଁ ଆମକୁ ପଡିବ, କାରଣ ଆମେ ପ୍ରଥମେ ଜାଣିବା କିଏ ସେ ମା, କିଏ ସେ, ତାପରେ ମହାପ୍ରୟାଣ କଥା ଚିନ୍ତା କରିବା। ଯେପର୍ଯ୍ୟନ୍ତ ଆମେ ମାଙ୍କୁ ନ ଜାଣିଥିବା, ସେ ପର୍ଯ୍ୟନ୍ତ ଏଇଭଳିଆ ନଭେମ୍ବର 17, ନଭେମ୍ବର 20, ଡିସେମ୍ବର 5, ଡିସେମ୍ବର 9 ଆମେ ପାଳନ କରି ଚାଲିଥିବା। କିନ୍ତୁ ପ୍ରକୃତରେ ଆମେ ବୁଝିବା ଦରକାର ଯେ ମା କିଏ। ମା ତାଙ୍କର ଏଇ ଦିନ ବିଷୟରେ ଆମେ ଯୋଉ ଆଲୋଚନା କରିଥିଲେ, ସେଲୁଲାର ଟ୍ରାନ୍ସଫର୍ମେସନ, ଇଏ ସିଏ ବହୁତ କଥା ଆଲୋଚନା କରିଥିଲେ। ଆମେ ଗୋଟେ ମେସେଜ ମାଙ୍କର ପଢିବା। "My body has been given for the first attempt at transformation." ସେଇଥିପାଇଁ ମୁଁ ମୋ ନିଜ ଛୋଟିଆ ବୁଦ୍ଧିରୁ ମୁଁ କହିଲି, this is the day of transformation. ମା କହୁଛନ୍ତି, "My body has been given", ମୋ ଶରୀରଟା ତ୍ୟାଗ କରାଯାଇଛି, ଦିଆଯାଇଛି, ସାକ୍ରିଫାଇସ୍ କରାଯାଇଛି, for the first attempt at transformation, ରୂପାନ୍ତର ପାଇଁ। "Sri Aurobindo told me so", ଏଇ କଥା ପ୍ରଭୁ ସେଇଭଳି କହିଥିଲେ। "But I do it willingly", ଇଚ୍ଛାକୃତ ଭାବରେ ମୁଁ ଏହା କରୁଛି, because of the result, ଏହାର ଫଳସ୍ୱରୂପ କଣ ହବ? "Everybody will be able to benefit from it." କେବଳ ଆମେମାନେ ଯୋଉ କେତେ ଜଣ ବସିଛନ୍ତି ତା ନୁହେଁ, ସକଳ ମାନବ ସମାଜ, ସକଳ ସୃଷ୍ଟି ସେ କଣ ହବ? Will benefit from ଇଟ୍, ତା ଭିତରୁ ଲାଭାନ୍ୱିତ ହବା ଆରମ୍ଭ କରିବ। ଆର ଆଉ ଗୋଟେ ଦୁଇଟି ଜିନିଷ ମୁଁ କହିସାରିଲା ପରେ ତାପରେ ଆଲୋଚନା ଭିତରକୁ ଯିବୁ ଆମେ। ମା କହୁଛନ୍ତି ଯେ "In the beginning, whenever and wherever there was possibility of manifesting a ray of consciousness, I was there." କୁଆଡ଼କୁ ଯାଇନି, ଏଇଠି ଅଛି। ଇନ୍ the beginning, ଆରମ୍ଭରୁ, whenever and wherever, ଯେଉଁଠି ଯେତେବେଳେ, there was a possibility of manifesting a ray of consciousness, ଚେତନାର ଧାରା ଯୋଉଠି ଅଭିବ୍ୟକ୍ତ ପରିପ୍ରକାଶ ହେବାର ସମ୍ଭାବନା ଥିଲା, ମୁଁ ସେଇଠି ଥିଲି। ଆଜି ବି ମଧ୍ୟ ଅଛନ୍ତି। ଆଜି ବି ମଧ୍ୟ କହୁଛନ୍ତି, ଯୋଉ ସମୟରେ ମା କହୁଥିଲେ, ତୁମର ହୃଦୟ କେନ୍ଦ୍ର ମୋର ନିତ୍ୟ ନିବାସ ସ୍ଥଳ, ମୁଁ ଏଇଠି ରହୁଛି। ଯେତେବେଳେ ସଟଲ ଫିଜିକାଲ ସଟଲ ବଡିରେ ଯେତେବେଳେ ରହୁଛନ୍ତି, ସେତେବେଳେ ମା ମଧ୍ୟ କହୁଛନ୍ତି, "I am here till the last man is transformed." ପୃଥିବୀର ଶେଷତମ ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ଥିଲି, ଅଛି ଏବଂ ରହିବି। ସେକୁ କହୁଛନ୍ତି ଇଟର୍ନିଟି। ତେଣୁ ତାର ବିୟଣ୍ଡକୁ ଆଉ ଟିକେ ଯାଇକରି ପହଞ୍ଚି ସାରିଲା ପରେ ଆମେ ବି କଣ କରୁଛୁ ନା ପାଳନ କରୁଛୁ। ଅନେକ ସମୟରେ ଆମେ ଜାଣିଛୁ, ଫିଜିକାଲି କଣ କରୁଛୁ ନା ମାଙ୍କର ଏଇ ଯୋଉ କିଛି ସମୟ ପୂର୍ବରୁ ଆପଣମାନେ ଆଲୋଚନା କରୁଥିଲେ, ବହୁତ କଷ୍ଟ ହଉଥିଲା। ଲୋକମାନେ ଭାବୁଥିଲେ, ତା ଭିତରୁ କେତେ ଜଣ ମଧ୍ୟ ଚିନ୍ତା କରିଛନ୍ତି ଯେ ମା ଚାଲିଗଲେ ବୋଧହୁଏ ଭଲ ହୁଅନ୍ତା, ବହୁତ କଷ୍ଟ ପାଆନ୍ତି। ଆପଣ ଜାଣିବେନି, ସେ ଏଇଟା ହଉଛି ଭଦ୍ରଲୋକଙ୍କ ଭାଷା। ସେଇ ଟାଇପର ଗୋଟେ ଅଜ୍ଞାନ ଅଚେତନା ଭିତରକୁ ମଧ୍ୟ ଯାଇକରି ସେମାନଙ୍କର ଭାଷା, ଲାଙ୍ଗୁଏଜ ମଧ୍ୟ ବାହାରିଛି। ତାକୁ ମା କହୁଛନ୍ତି, "This is a patience test." ସାଧନା ମୋରି ପାଖରେ ରହିଛନ୍ତି, ସାଧନା କରୁଛନ୍ତି ମୋରି ଗାଇଡାନ୍ସରେ, କିନ୍ତୁ ଚିହ୍ନିବା ତାଙ୍କର କଷ୍ଟ ହେଇଯାଉଛି, ଜାଣିପାରୁନାହାନ୍ତି। This is a patience test, ଧୈର୍ଯ୍ୟର ପରୀକ୍ଷା ଯାହାକୁ କହୁଛନ୍ତି। ତେଣୁ ଆପଣମାନେ ଜାଣିଛନ୍ତି, ଯାହା ଫିଜିକାଲି ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି, ତାକୁ କହିସାରିଲା ପରେ ଆମେ ବିଭିନ୍ନ ପର୍ଯ୍ୟାୟ ଭିତରକୁ ଯିବା ଆଲୋଚନାକୁ, କାରଣ ଏ ପର୍ଯ୍ୟାୟ କେବେ ସରିବ ନାହିଁ। It is never ending story, unending story ନୁହଁ, ନେଭର ଏଣ୍ଡିଂ ଷ୍ଟୋରି। ଏ କାହାଣୀ କେବେ ସରିବ ନାହିଁ। ତେଣୁ ତାର ପ୍ରଥମେ କହୁଛନ୍ତି କଣ? ନଭେମ୍ବର ମାସ 17 ତାରିଖ 8ଟା 7ଟା 25 ମିନିଟ, 1973 ମସିହା, ଯୋଉଥିରେ ଆପଣ ଜାଣିଛନ୍ତି, ଯୋଉ ସମୟରେ ଆପଣମାନେ କହୁଛନ୍ତି ଯେ ମା ଛାଡ଼ିଲେ, ଶରୀର ତ୍ୟାଗ କଲେ ବୋଲି, ଯାହାକୁ ଆପଣ ଆଜି ପାଳନ କରିବାକୁ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ 2 ଦିନ ପରେ ଆପଣ ପାଳନ କରିବେ 20 ତାରିଖ, ନଭେମ୍ବର 20 ତାରିଖ, ମାନେ ସକାଳ 8ଟା 20 ମିନିଟରେ, ଯୋଉଥିରେ କି ସମାଧିସ୍ଥ ହେଲେ ବୋଲିକିରି ଆପଣ କହୁଛନ୍ତି। କଣ ସରିଗଲା କାହାଣୀ? ଯିଏ କହୁଛନ୍ତି ମୁଁ ସୃଷ୍ଟିର ଆରମ୍ଭ ଯେବେଠାରୁ ଯେଉଁଠି ଥିଲା ମୁଁ ସବୁଠି ଥିଲି, ଆଜି ବି ଅଛି, ଆଗକୁ ରହିବି।
ତେଣୁ 1878 ମସିହାରୁ 1973 ମସିହାରେ ସୀମିତ କରିଦେବା ଏବଂ ତାକୁ ମହାପ୍ରୟାଣ ବୋଲିକରି ଚିନ୍ତା କରିବା କେତେ ଦୂର ସମାଚୀନ, ତାହା କଳ୍ପନା କରିବାର ଦରକାର। ସେଇଥିପାଇଁ କହିଲେ ଆମେ "Let us be worthy of Sri Aurobindo." ଆହୁରି ମଧ୍ୟ ମୁଁ ତାକୁ କହୁଛି, "Let us be worthy of the Mother." ମାଙ୍କର କାର୍ଯ୍ୟରେ ତାଙ୍କୁ ବୁଝିବା ପାଇଁ ଅନ୍ତତଃ ଆମେ ଯୋଗ୍ୟ ହେବା ଉଚିତ। ତାପରେ ପୁଣି କହୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମା କହୁଛନ୍ତି, ଆମେ ତାକୁ ବୁଝେଇବା ଟିକେ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କଣ କହୁଛନ୍ତି? ଅବତାର ମାନେ ଆସନ୍ତି କାହିଁକି, ଯୋଉଥିପାଇଁ କି ଆପଣମାନେ ତାକୁ ଜାଣିଛନ୍ତି, କିଛି ପର୍ଯ୍ୟାୟକ୍ରମେ ଆଲୋଚନା କରିଛନ୍ତି। କୃଷ୍ଣଙ୍କର ସେଇକୁ କହୁଛନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ କରିବାକୁ ସବୁ ଆସିଛନ୍ତି। ମୁଁ ସେ ଅବତାର ତତ୍ତ୍ୱକୁ ନେଇକରି ବ୍ୟସ୍ତ ନୁହଁ। ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଚାହୁଁଛି। ଗୀତାରେ ଶ୍ରୀକୃଷ୍ଣ କହିଲେ, ସମ୍ଭବାମି ଯୁଗେ ଯୁଗେ, ଯୁଗେ ଯୁଗେ ମୁଁ ଆସିଛି। ଯୁଗ ମାନେ ଆପଣଙ୍କର ଚାରିଟା ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଇ ଚାରିଟା ଯୁଗ ଭିତରେ ସୀମିତ ନାହିଁ। ମୁଁ ଆସି ପହଞ୍ଚୁଛି। କେହି ଜଣେ ହୁଏତ ତାର ଜିଜ୍ଞାସା ଥିବ, ଜାଣିବାର ପ୍ରବଳ ଇଚ୍ଛା ଥିବ, ତାହେଲେ ବାସୁଦେବ କୃଷ୍ଣ ବୋଲିକି ତ ଜଣା ପଡିଲେ, ସିଏ ଅନ୍ୟ କେତେବେଳେ କେମିତି ଆସିଲେ ତାଙ୍କୁ କେମିତି ଜାଣିବି? ନା, ସେ ବିଭୂତି ହେଇକରି ଆସୁଥିଲେ। ସେଇ ଏଠି ଆସିକରି ମହାଭାରତ ଯୁଦ୍ଧରେ ଠିଆ ହୋଇଥିବା ବାସୁଦେବ କୃଷ୍ଣ, ଦେବକୀ ନନ୍ଦନ କୃଷ୍ଣ, ସେ ଆସି ତାଙ୍କର କୃଷ୍ଣ ରୂପ, ବାସୁଦେବ ରୂପକୁ ଦେଖିଲେ। ଠିକ ସେଇଭଳିଆ ଆମେ ଆଜି ଦେଖିବାକୁ ଚାହିଁବା, ଦେଖିବାକୁ ପ୍ରୟାସ କରିବା ଯେ ଅବତାର ମାନେ ଯୋଉ ଆସିଛନ୍ତି ତାଙ୍କ ପଛରେ ରହସ୍ୟ କଣ, ଆଉ ମା ଆସିଛନ୍ତି ତାଙ୍କ ପଛରେ ସତ୍ୟ କଣ। ଯେତିକି ଯିବ ଧୀରେ ଧୀରେ ଯିବା, ତାର ରହସ୍ୟ ଦେଖିବା, କାରଣ 20 ତାରିଖ ପୁଣି ଅଛି, ହୁଏତ ଆପଣ କୋଉଠି ନା କୋଉଠି ଗୋଟେ ଆଟେଣ୍ଡ କରିବେ। ତେଣୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ଅଲ୍ ନୋଇଂ, ଏଇ ହଉଛି ଡିଭାଇନ ସାକ୍ରିଫାଇସ୍, ଯୋଉ ଦିବ୍ୟ ସଂକଳ୍ପ, ଦିବ୍ୟ ଯୋଉ ମାନେ ତ୍ୟାଗ ପରିତ୍ୟାଗ ବୋଲିକରି କହୁଛନ୍ତି, ଏଇ ହଉଛି ତାଙ୍କର ଡିଭାଇନ ସାକ୍ରିଫାଇସ୍। ତେଣୁ ପରମ ପ୍ରଭୁ କରୁଛନ୍ତି କଣ? All knowing, he accept our darkened state. ସବୁ ଜ୍ଞାନର ଅଧିକାରୀ, କିନ୍ତୁ କରିଛନ୍ତି କଣ? ଆକ୍ସେପ୍ଟ ଆୱାର ଡାର୍କନ୍ଡ ଷ୍ଟେଟ୍, ଆମର ସେଇ ତମଶ୍ରୀ ତମସା ଅନ୍ଧକାର ତତ୍ତ୍ୱକୁ, ଆମର ସେଇ ଅବିଦ୍ୟା ଅନ୍ଧକାରକୁ ସେ ଗ୍ରହଣ କରିଛନ୍ତି। ତାପରେ କହୁଛନ୍ତି, Divine wears the shape of animal and man. ସେ ହେଉଛନ୍ତି ସେଇ ପରମ ଦିବ୍ୟ, କିନ୍ତୁ ଏଠି ଆସିକରି ପରିଧାନ କରିଛନ୍ତି ଆନିମଲ ଆଣ୍ଡ ମ୍ୟାନ୍, ପଶୁ ଏବଂ ମାନବର ଅବୟବକୁ, କଳେବରକୁ, ରୂପକୁ ସେ କଣ କରିଛନ୍ତି? ତାକୁ ଗ୍ରହଣ କରିଛନ୍ତି, ପରିଧାନ କରିଛନ୍ତି। Eternal, he ascends to fate and time. ଶାଶ୍ୱତ, ଯାହା କାଳର ଆଉ ଟାଇମ୍ ଆଉ ସ୍ପେସ୍ ଭିତରେ, ଫେଟ୍ ଆଉ ସ୍ପେସ୍ ଭିତରେ ସେ ଅନୁଭବ କେବେ ବନ୍ଦୀ ହୋଇ ରହିପାରିବେ ନାହିଁ। କିନ୍ତୁ କରିଛନ୍ତି କଣ? Ascends to fate and time. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଇମୋର୍ଟାଲ ଡିଲିଂ ୱିଥ୍ ମୋର୍ଟାଲିଟି। ଏଇ ହଉଛି ଆପଣଙ୍କ ପାଇଁ ଆବଶ୍ୟକ, ଆଜିର ଅନ୍ତତଃ ଆବଶ୍ୟକ ହଉଛି ଏଇଆ। ଇମୋର୍ଟାଲ, ତାଙ୍କ ପାଖକୁ ମୃତ୍ୟୁ ଯାଇପାରେ ନା, କିନ୍ତୁ ଡିଲ୍ସ ୱିଥ୍ ମୋର୍ଟାଲିଟି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେମିତି କହୁଛନ୍ତି, ହଁ ମାରିଛନ୍ତି, ମରତ୍ୱକୁ ହଁ ମାରିଛନ୍ତି, ମର ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଧରି ନେଇଛନ୍ତି ଜୟତ ସେ ହିଁ ଧ୍ରୁବଂ ମୃତ୍ୟୁ। କିନ୍ତୁ ବାସ୍ତବ ଚେତନା ହଉଛି କଣ? ତାପରେ କହୁଛନ୍ତି କଣ ନା, ଲୋକମାନେ ଭାବିଲେ ଏମିତି କଷ୍ଟ ହଉଛି, ଇଏ ହଉଛି, ସିଏ ହଉଛି, ଚାଲିଗଲେ ଭଲ ହୁଅନ୍ତା, ଏମିତି ହେଇଛି, ଏଇ ସବୁ ଜିନିଷ ଅନେକ ଲୋକ, ମାନେ ଲୋକ ତ କହିବା କଥା, ତାଙ୍କର କିଛି କାମ ହିଁ ନାହିଁ କହିବେ। कुछ तो लोग कहेंगे, लोगों का काम है कहना, छोड़ो बेकारों की बात। ତାକୁ ଭୁଲି ଯାଆନ୍ତୁ। କିଏ କଣ କହିଲା, କଣ ନ କହିଲା, ସେଠି that is not our matter of concern. ଆମର ମ୍ୟାଟର ଅଫ କନସର୍ନ ହଉଛି ସତ୍ୟକୁ ବୁଝିବା, ସତ୍ୟରେ ଯିବା। To know is good, to live is better and to be that is perfect. ତେଣୁ ସତ୍ୟକୁ ଜାଣିବା, ସତ୍ୟରେ ବାସ କରିବା ଏବଂ ସତ୍ୟମୟ ହେଇଯିବା। ତେଣୁ ସତ୍ୟକୁ ଅନ୍ତତଃ ଜାଣିବାକୁ ପ୍ରଚେଷ୍ଟା କରିବା, ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, the all conscious ventured into ignorance. କଣ କହିଲେ? ସର୍ବଚେତନାର ଅଧିକାରୀ, all conscious ventured into ignorance. ଖାଲି ଖୁସି ବାସି ହେଇକିରି ଆସିନାହାନ୍ତି, ଅଭିଯାତ୍ରା କରିଛନ୍ତି, ଦୁଃସାହସିକ ଅଭିଯାନ କରିଛନ୍ତି, ଭେଞ୍ଚର କରି ଆସିଛନ୍ତି। କୋଉଠିକି ନା ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ଅର୍ଡିନାରୀ ଇଗ୍ନୋରାନ୍ସ ନୁହେଁ, କ୍ୟାପିଟାଲ I. ତାପରେ କହୁଛନ୍ତି, all blissful bore to be insensible. କଣ କହୁଛନ୍ତି? ଅଲ୍ ବ୍ଲିସଫୁଲ, ସର୍ବାନନ୍ଦ, ସବୁ ଆନନ୍ଦର ଅଧିକାରୀ ସେ ତାଙ୍କରି ପାଖରେ ଅଛନ୍ତି, କିନ୍ତୁ ଏଠି ଆସିକରି ପହଞ୍ଚିଲା ପରେ ବୋର୍ ଟୁ ବି ଇନସେନ୍ସିବୁଲ ସେ ମଧ୍ୟ। ତାପରେ କହୁଛନ୍ତି, incarnate in a world of strife and pain. ଯୋଉ ପୃଥିବୀରେ ସେ ଅବତାରତ୍ୱ ଗ୍ରହଣ କରିଛନ୍ତି, ଏ ପୃଥିବୀଟା କେମିତିକା ନା world of strife and pain, ଯିଏ ସଂଘର୍ଷ, ଯନ୍ତ୍ରଣା, କଷ୍ଟ, ଦୁଃଖ, ଅଶ୍ରୁ, ଏଇଭଳିଆ ପରିପୂର୍ଣ୍ଣ ପୃଥିବୀ ଭିତରକୁ ସେମାନେ ଆସିଛନ୍ତି। ଏଇଆକୁ ଆଉ ଟିକେ ଭାବରେ ବୁଝାଉଛନ୍ତି, ଡିଭାଇନ ସାକ୍ରିଫାଇସକୁ ବୁଝାଉଛନ୍ତି, କଣ କରିଛନ୍ତି ଯୋଉମାନେ ଆମେ ତାଙ୍କୁ ପାଳନ କରୁଛନ୍ତି। କହୁଛନ୍ତି, Eternal suffers in a human form. ସେ ହଉଛନ୍ତି ଶାଶ୍ୱତ ପରମ। କଣ କରିଛନ୍ତି? Eternal suffers in a human form.
ଗୋଟିଏ ମାନବ ତନୁ, ମାନବ କାୟା, ମଣିଷ କଳେବର, ମଣିଷର ଅବୟବ ଧରିକିରି ଆସିକରି ଏଠି ଯନ୍ତ୍ରଣା ଭୋଗୁଛନ୍ତି। He has signed salvation testament with his own blood. ମଣିଷ ଜାତିର ମୁକ୍ତିର ଦଲିଲକୁ, ଦସ୍ତାବିଜକୁ ନିଜ ରକ୍ତରେ ଦସ୍ତ କରିଛନ୍ତି। ଏଇ ହଉଛନ୍ତି ତାଙ୍କର ଅବତାର ତତ୍ତ୍ୱ, ଏଇ ହଉଛି ତାଙ୍କର ଗାରିମା, ଏଇ ହଉଛି ତାଙ୍କର ଅବତାରର ବିଶେଷତ୍ୱ। ସେତିକିରେ ମଧ୍ୟ ରହିଯାଇନାହାନ୍ତି ଶ୍ରୀ ଅରବିନ୍ଦ, ଆହୁରି ବର୍ଣ୍ଣନା କରିବାକୁ ଯାଉଛନ୍ତି। କଣ କରୁଛନ୍ତି? He is the victim of his own sacrifice. ଯୋଉ ପରମ ତ୍ୟାଗ, ଚରମ ତ୍ୟାଗ କରିଛନ୍ତି, ଫଳସ୍ୱରୂପ ପାଇଛନ୍ତି କଣ? He is the victim of his own sacrifice. ସେଇ ଯୋଉ ତ୍ୟାଗର ସେ ନିଜେ ନିଜେ କଣ କରିଛନ୍ତି ନା ଭିକ୍ଟିମ ହେଇଯାଇଛନ୍ତି। Immortal, bound to earth's mortality. ମୃତ୍ୟୁ ତାଙ୍କ ପାଖକୁ ଆସିପାରେ ନା, ମୃତ୍ୟୁର ଅନେକ ଉର୍ଦ୍ଧ୍ୱରେ ସିଏ, ମୃତ୍ୟୁ ତାକୁ ଛୁଇଁ ପାରେ ନା। ତାକୁ କଣ କରୁଛନ୍ତି? ବାଉଣ୍ଡ ଟୁ ଆର୍ଥସ ମୋର୍ଟାଲିଟି, ପାର୍ଥିବ ମରତ୍ୱ ଭିତରେ ନିଜକୁ ଅନୁବନ୍ଧିତ କରିଛନ୍ତି। ଏଇ ହଉଛନ୍ତି ତାଙ୍କର ତ୍ୟାଗ, ଏଇ ହଉଛନ୍ତି ତାଙ୍କର ଗୁଣ ମହାନତା, ଯୋଉଥିପାଇଁ କି ସେ ଆସିଛନ୍ତି ଆମେ କହୁଥିବା ଏହି ଡେଞ୍ଜରସ୍ ୱାର୍ଲଡ, ଏଇ ଭୟଙ୍କର ସ୍ଖଳିତ, ଅବହେଳିତ, ପତିତ, ଅସହାୟ ପୃଥିବୀରେ, ଯେଉଁଠି ପଡ଼ିକିରି ମଣିଷ ପ୍ରତିଟି ମୁହୂର୍ତ୍ତରେ ଦୁଃଖ, ଯନ୍ତ୍ରଣା, କାତରତା, ତାରି ଭିତରେ ପଡି ଛଟପଟ କହୁଛି, ଯାହାର ନିୟତି ହଉଛି ମରିବା, ଯାହାର ବାଟରେ ରାସ୍ତାରେ ଯାଉଛି କେବଳ ଦୁଃଖ, ଯନ୍ତ୍ରଣା, ଲୁହ ବ୍ୟତୀତ କିଛି ଜାଣିନାହିଁ, ସେଇ ପୃଥିବୀକୁ ବଞ୍ଚେଇବା ପାଇଁ, ରଖିବା ପାଇଁ ଏବଂ ତା ପାଇଁ କଣ କରିଛନ୍ତି? ପରମ ପ୍ରଭୁ ଓହ୍ଲେଇ ଆସିଛନ୍ତି। ପ୍ରଶ୍ନ ଆସୁଛି, ମାଙ୍କର ସ୍ୱର, ମାଙ୍କ ସ୍ୱରରେ ଆମେ ଶୁଣିବା ସେ କେମିତି ଇମୋର୍ଟାଲ ଏଇ ମରତ୍ୱ ଭିତରେ ଆସିଛନ୍ତି। ନିଜେ ମାଙ୍କର ତିନୋଟି ଲାଇନ ଆମେ କୋଟ୍ କରିବା, ସେଇଠୁ ବୁଝିଯିବ। କାରଣ ଇଂରାଜୀ ନ ବୁଝୁଥିବା କେହି ବୋଧହୁଏ ଏଠି ନାହାନ୍ତି, କାରଣ ଆମେ ଅନେକ କଣ୍ଟିନ୍ୟୁଅସଲି କ୍ଲାସ କରି ଚାଲିଛନ୍ତି। ମୁଁ ଆପଣମାନଙ୍କ ସହିତ, ଆପଣଙ୍କ ସେଣ୍ଟିମେଣ୍ଟ ସହିତ ମୁଁ ଅନେକ ଭାବରେ ପରିଚିତ। ମା ତାକୁ କହୁଛନ୍ତି ନିଜେ ମାଙ୍କର ଭଏସ ୱାର୍ଲଡ କହୁଛନ୍ତି, "I am immortal in my mortality." ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଆଜି ଆମେ ପାଳନ କରୁଛୁ, ପାଳନ କରିବାଟା କିଛି ଅସୁବିଧା ନାହିଁ, ଆମେ ପାଳନ କରୁଛୁ। आके तेरी बाहों में हर शाम बने सिन्दूरी। ଯୋଉଠି ମା ଅଛନ୍ତି ସେଠି ଅଜ୍ଞାନତା ନାହିଁ, ଅବିଦ୍ୟା ନାହିଁ, ଅନ୍ଧକାର ନାହିଁ, ଲୁହ ନାହିଁ, ଯନ୍ତ୍ରଣା ନାହିଁ। ତେଣୁ ଆମେ ଯେତେବେଳେ ଜାଣିଛୁ, ପୁଣି ମା କହୁଛନ୍ତି ମୁଁ ତୋର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ। ଯେତେବେଳେ ମା ମୋରି ଭିତରେ ଅଛନ୍ତି ଆଉ ମୁଁ ଯେତେବେଳେ ତାଙ୍କୁ ଧରିଛି, ତେଣୁ ଏସବୁ ଜିନିଷ ମୁଁ ତ ଅନ୍ତତଃ ଭାବେନି, ଆପଣମାନେ କିଏ କେମିତି ଭାବୁଛନ୍ତି ମୁଁ କହିପାରିବିନି। ଅନ୍ତତଃ ମୋର ଧାରଣା ଭିତରେ ମୁଁ ଯେତେବେଳେ ଜାଣିଛି, ମୁଁ ୟାକୁ କେବେ ଏଭିନ୍ ପଣ୍ଡିଚେରୀ ରହିଲା ଭିତରେ ଆଜି ଭିତରେ ମଧ୍ୟ ମୁଁ ସ୍ଥିର ଭାବରେ ବୁଝିପାରିନି। ପ୍ରଭୁ ମଧ୍ୟ ସେଇ କଥା କହୁଛନ୍ତି, "I who have seen behind the cosmic mask the glory and the beauty of thy face." Shri Aurobindo କହୁଛନ୍ତି, ଆମେ ତାଙ୍କୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଫଲୋଅର, ଯେତେବେଳେ ଆମେ ତାଙ୍କୁ ଅନୁଭବ କରୁଛୁ, ଜାଣିପାରୁଛୁ, ତାକୁ ନିଶ୍ଚୟ ଗ୍ରହଣ କରିବା। ଆପଣମାନେ ମାଙ୍କୁ ଦେଖିଛନ୍ତି, ରୂପ ଦେଖିଛନ୍ତି, ଫଟୋ ଦେଖିଛନ୍ତି, ଫିଜିକାଲି ଦେଖିଛନ୍ତି, ସବୁ ଯାକ କହୁଛନ୍ତି। ମା କହୁଛନ୍ତି, "I am more prominent in my photos." ତେଣୁ ମୁଁ ଫଟୋରେ ବହୁତ ପ୍ରମିନେଣ୍ଟ ନିଜେ। ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ ପ୍ରଥମେ ମାଙ୍କର ରୂପ ବର୍ଣ୍ଣନା କରୁଛନ୍ତି, ଗୁଣ ବର୍ଣ୍ଣନା ଯେତେବେଳେ ଦର୍ଶନର ପ୍ରଥମରେ ଲେଖୁଛନ୍ତି, I who have seen, ଆପଣମାନେ କିଏ କେମିତି ଦେଖିଛନ୍ତି, ନିଶ୍ଚିତ ଭାବରେ ଦେଖିଥିବେ, ଅନୁଭୂତି ଥିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, "I who have seen behind the cosmic mask," ଜାଗତିକ ମୂର୍ଖ ଯୋଉ ମୁଖା, ତାର ପଛପଟରେ, ମାସ୍କ, ସେ ଯୋଉ ଆବରଣ, ତା ପଛରେ ମୁଁ କେବଳ ଦୁଇଟା ଜିନିଷ ଦେଖିଛି। କଣ? The glory and the beauty of thy face. ମହିମା ସୌନ୍ଦର୍ଯ୍ୟ ତୋ ମୁହଁର, ସେଇ ମୁଖଶ୍ରୀକୁ କେବଳ ମୁଁ ଦେଖିଛି। ତେଣୁ ଏଠି ଆସିକରି ପହଞ୍ଚୁଛନ୍ତି ଶ୍ରୀ ମା ନିଜେ କହୁଛନ୍ତି, ଯାହାକୁ ବୁଝେଇବାକୁ ଆମେ ଚେଷ୍ଟା କଲେ, କଣ କହିଲେ? "I am immortal in my mortality." ମୋର ମରତ୍ୱ ଭିତରେ ମୁଁ ହଉଛି ଅମର, ମୁଁ ହଉଛି ଯାଉଛି ଏବଂ ତାକୁ ଜାଣୁଛନ୍ତି। ଯେମିତି ଆପଣ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସେ ସନେଟଟାକୁ ମନେ ପଡୁଥିବ ଅବଶ୍ୟ। ଟିକେ ଖାଲି ମୁଁ ଚାହୁଁଛି ଲାଇନ କ୍ରସ୍ କରି ଯାଉଛି, ଚାରୋଟି ଲାଇନ କହୁଛି। ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। Even in rags I am God, fallen I am divine. High I triumph when downtrodden and long I live when slain. ତାକୁ ଚିନ୍ତା କରି ଦେଖନ୍ତୁ, ପ୍ରଭୁଙ୍କର ସେଠି ସେଇ ଯୋଉ ଗୁରୁ ଗମ୍ଭୀର ବାକ୍ୟ, ତାଙ୍କର ଯୋଉ ଆଶ୍ୱାସନା, ତାଙ୍କର ଯୋଉ ଶାଶ୍ୱତ ପ୍ରମାଣ, ତାକୁ ଏଇଠି ମଧ୍ୟ ଆମେ ଜାଣୁଛୁ। ମା କହୁଛନ୍ତି, "I am immortal in my mortality." ତାକୁ ତା ପୂର୍ବରୁ ଆହୁରି ଦିଟା ଚମତ୍କାର ଲାଇନରେ କହୁଛନ୍ତି, "World spirit, I was thy equal spirit born." ଯେତେବେଳେ ମୁଁ ଜନ୍ମ ହେଇଥିଲି, I was thy equal spirit, ହେ ବିଶ୍ୱାତ୍ମା। ତାପରେ କହୁଛନ୍ତି, "My will too is a law." ମୋର ସଂକଳ୍ପ ହଉଛି ନିୟମ, and my strength a God. ତେଣୁ ଚିନ୍ତା କରି ଦେଖନ୍ତୁ, ମା କିଏ, କୋଉ ଚେତନାରେ ରହୁଥିଲେ, ଆମେ ତାଙ୍କୁ ଯିବା ଜାଣିବା। ତାର ପରବର୍ତ୍ତୀ ଅବସ୍ଥାରେ ଯିବା।
କଣ କହୁଛନ୍ତି ଏଇ ଯୋଉ ଇଏ ଭିତରେ କହୁଛନ୍ତି, ତାକୁ ବୁଝି ସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି କେମିତି କଣ ହେଇଛି। ଗୋଟେ ଦିଟା ମେସେଜ ଆମେ ଦେଖିବା, ଆଜି ଦିନର ତାତ୍ପର୍ଯ୍ୟକୁ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଗୋଟେ ଦିଟା ମେସେଜ ଦେଖିବା। ସେଇ ଯୋଉ ମେସେଜଟା ଆପଣ ଦେଖିଥିବେ, ମୁଁ ଡାଇରେକ୍ଟ ମେସେଜ କୋଟ୍ କରୁନାହିଁ, କେବଳ ତାର ଜିଷ୍ଟଟା କୋଟ୍ କରୁଛି। ମା କହୁଛନ୍ତି, ଏକ ନୂଆ ଶରୀର ଦେଖିଥିଲି, ଯୋଉ ଦେହଟା ବହୁତ ଶୁଭ୍ର, କ୍ଷୀଣାକୃତି, ସୁପ୍ରାମେଣ୍ଟାଲ ବଡି ବୋଲିକିରି କହି ହବ ନାହିଁ, କିନ୍ତୁ ଏଇଭଳିଆ ଗୋଟେ ନବ ଶରୀରର ତର୍ଜମା ଯୋଉ ସୃଜନ ସୃଷ୍ଟି ଏବଂ ତାର ଅନୁଶୀଳନ କରିଥିଲେ, ତାକୁ ପ୍ରକାଶ କରିଥିଲେ, ତାକୁ ଦେଖିପାରୁଥିଲେ। ତାପରେ ମା କହୁଛନ୍ତି, ଗୋଟେ ଚର୍ଚ୍ଚ ମେସେଜରେ ମଧ୍ୟ ଆପଣମାନେ ଶୁଣିଛନ୍ତି, ହୁଏତ 1972ର ମେସେଜ ବୋଧହୁଏ ଶୁଣିଥିବେ। ଚେଞ୍ଜ ଗୋଟେ ମୁଁ ଦେଖିପାରୁଛି, may be the change of the body, ଶରୀରର ଚେଞ୍ଜ ମୁଁ ଦେଖିପାରୁଛି। ତାପରେ କହୁଛନ୍ତି not exactly death and କଣ ହଉଛନ୍ତି ଡିସାପିୟରାନ୍ସ, ଇଏ ନୁହେଁ, ଗୋଟେ ନୂଆ ପ୍ରକାର ଶରୀରର କଳ୍ପନା କରୁଛନ୍ତି, ଦେଖିପାରୁଛନ୍ତି, ତାକୁ ଦେଖି ଯାଉଛନ୍ତି ଏବଂ ତାକୁ ଅନୁଭବ କରୁଛନ୍ତି। ତାପରେ ପ୍ରଶ୍ନ ପଚାରୁଛନ୍ତି, ଯୋଉ ଆଜି ଯୋଉ ଦିନ ଆପଣମାନେ ପାଳନ କରିବାକୁ ଯାଉଛନ୍ତି, ଯୋଉ ଦିନ ପାଇଁ ଆପଣ ଶୁଣିବାକୁ ଏତେ ଆଗ୍ରହର ସହିତ ବସିଛନ୍ତି, ତା ବିଷୟରେ କହୁଛନ୍ତି, ଟ୍ରାନ୍ସଫର୍ମେସନ ପାଇଁ, ରୂପାନ୍ତର ପାଇଁ ଦେହ ମୁଁ ନିଃଶେଷରେ ସମର୍ପଣ କରୁଛି। କହୁଛନ୍ତି, ଟ୍ରାନ୍ସଫର୍ମେସନ ପାଇଁ ଏ ଦେହ ମୁଁ ନିଃଶେଷରେ ସମର୍ପଣ କରୁଛି। ବର୍ତ୍ତମାନ ଆପଣମାନେ ପଢୁଥିଲେ, ଇଭେନ୍ ଆପଣ ଶୁଣୁଛନ୍ତି 15 ପର୍ଯ୍ୟନ୍ତ ସେ ଚାହୁଁଥିଲେ ମୁଁ ବସିନି। ମା କହୁଛନ୍ତି ମୁଁ ବୁଢୀ ହୋଇଯାଇ ନାହିଁ। ତେଣୁ କହୁଛନ୍ତି ଚେତନାରେ, ଇନ୍ the consciousness କଣ ହଉଛି ନା ମୁଁ ସମାନ ଅଛି, ମୋର କୌଣସି ପରିବର୍ତ୍ତନ ହେଇନି, ଯାହାକୁ କି ଆମେ ଦେଖିପାରୁନଥିଲୁ, ବୁଝିପାରୁନଥିଲୁ, ଜାଣିପାରୁନଥିଲୁ। ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପ୍ରସ୍ତର ଘର। ତେଣୁ ଆମର ଆଖିର ଦୂରତା, ଆମର ଚେତନାର ଗଭୀରତା ଏତେ ବାଟ ଯାଇନଥିଲା। ହୁଏତ ସେଇ ସମୟରେ ଯୋଉମାନେ ଥିଲେ ସେମାନେ ବୁଝିପାରୁନଥିଲେ, କାରଣ ତାଙ୍କର ଧର୍ମ ହଉଛି ସେମାନେ କଣ ନା ସୁପର ଗୋଟେ ସର୍ଫେସରେ ରହିବା ଭଳି ରହୁଥିଲେ, ତେଣୁ ତା ଭିତରକୁ ଯାଇପାରୁନାହାଥିଲେ। ସେଠୁ ପାଇଁ କହୁନାହାନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣ ପରେ ମଧ୍ୟ ଲୋକ କାନ୍ଦିବା ଆରମ୍ଭ କଲେ, ମା କହୁଛନ୍ତି ଗୋଟେ ସର୍ଫେସରେ ଥିଲେ, ଏମାନେ ଭିତରକୁ ଯାଇନାହାନ୍ତି, ଶ୍ରୀ ଅରବିନ୍ଦ ବୋଲିକରି କଣ ବୁଝିନାହାନ୍ତି। ଠିକ ସେଇଭଳି ଚେତନା ଆସୁଥିଲା। ପୁନର୍ବାର ଆଉ ଗୋଟେ ଜିନିଷ ହଉଛନ୍ତି କଣ ହଉଛି, 1972 ଗୋଟେ ବୁଲେଟିନରେ ଏଇଟା ବାହାରିଥିଲା। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯୋଉ ରୂପାନ୍ତରଟା ଆପଣମାନେ ସେଲୁଲାର ଟ୍ରାନ୍ସଫର୍ମେସନ ଦେଖିଛନ୍ତି, ସାବିତ୍ରୀ ମଧ୍ୟ ସେଲୁଲାର ଟ୍ରାନ୍ସଫର୍ମେସନ କିଛି ଜାଗା ବିଭିନ୍ନ ପର୍ଯ୍ୟାୟରେ ବର୍ଣ୍ଣନା ହେଇଛି, ଯୋଉଥିପାଇଁ କି ଆମେ ଅନ୍ତତଃ ପ୍ରସ୍ତୁତ ହେଇନାହୁଁ। ତେଣୁ ସେଥିପାଇଁ କହୁଛନ୍ତି ଟ୍ରାନ୍ସଫର୍ମେସନ ମୋ ଉପରେ ନିର୍ଭର କରୁନାହିଁ। ଏଇ ଯୋଉ ରୂପାନ୍ତର ଉପରେ ଶ୍ରୀ ଅରବିନ୍ଦ କହୁଛି, ମା କହୁଛନ୍ତି ତାଙ୍କର ନିଜ ରୂପାନ୍ତର କଥା, ସେଲୁଲାର ଟ୍ରାନ୍ସଫର୍ମେସନ ବିଭିନ୍ନ ପ୍ରକାର ଜାଣିଛନ୍ତି। ମା ତାକୁ ନିଜେ ବୁଝେଇବା ପାଇଁ ଯାଇଥିଲେ ଏବଂ କହିଥିଲେ, ତିନୋଟି ଲାଇନ ଲେଖା ହେଇଛି। କଣ ହଉଛନ୍ତି, My unwept tears I have transformed. My unwept tear, ଅନେକ ଲୁହ ଅଛି, ଆପଣମାନେ କାନ୍ଦିଛନ୍ତି, ସେ ବଢି ଯାଉଛି, ଗଡି ଯାଇଛି ଏବଂ ପଣତ କାନିରେ ପୋଛା ହେଇଛି ବା ତଳେ ଗଡି ଯାଇ କେବେ ଶୁଖି ଯାଇଛି ବା ମାଟିରେ ଭିଜି ଯାଇଛି। କିନ୍ତୁ ସିଏ ମା ଲେଖୁଛନ୍ତି, ଅନେକ ଲୁହ ଅଛି ଯେ କି ଏପର୍ଯ୍ୟନ୍ତ କାନ୍ଦିବା ହେଇନାହିଁ। ଅନୱେପ୍ଟ ଟିୟର୍ସ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କାରଣ ତାଙ୍କ ଭାଷା ହିଁ ହଉଛି ସେଇଆ। ସେଇ ଚେତନାକୁ ନ ଗଲେ ପ୍ରଥମରୁ ଆପଣଙ୍କୁ କହିଛି ସାବିତ୍ରୀ ବୁଝିବା ଭାରି କଷ୍ଟ ହେଇଯିବ। ତେଣୁ କଣ କହୁଛନ୍ତି, My unwept tears I have transformed. ଏଇ ହଉଛି ରୂପାନ୍ତର। ରୂପାନ୍ତର କହିଲେ ଆମେ ଗୋଟିଏ ଆମ ଚେତନା ପଳେଇଯାଏ କଣ, ଗୋଟେ କ୍ୟାଟରପିଲରଟା ବଟରଫ୍ଲାଏ ହେଇଗଲା। ରୂପ ପ୍ଲସ ଅନ୍ତର ରୂପାନ୍ତର। ରୂପ ଅନ୍ତର, ଇଏ ରୂପଟା ଚାଲିଯିବ, ଆଉ ଗୋଟେ ହବ, ସିଏ ହଉଛି ସମାସ, ନିତ୍ୟ ସମାସ ତାକୁ ହୁଏ। ରୂପ ପ୍ଲସ ଅନ୍ତର ସନ୍ଧି ବିଚ୍ଛେଦ କରିଦେବେ, ରୂପାନ୍ତର ଆସିଯିବ। କିନ୍ତୁ ମା କହୁଛନ୍ତି, ଆମେ ଯେତେବେଳେ ରୂପାନ୍ତର କହୁଛୁ ତାର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସଂଜ୍ଞାରେ ବୁଝାଉଛୁ। ମା ଏଇଠି ତିନୋଟି ଲାଇନ ନିଜ ରୂପାନ୍ତର ବିଷୟରେ କହୁଛନ୍ତି। My unwept tear I have transformed. କଣ କହୁଛନ୍ତି, I have turned into the pearl strength. ମୁକ୍ତା ଯେମିତି କଠିନ, ସେଇଭଳିଆ ମୋର ଅନୱେପ୍ଟ ଟିୟର, କାନ୍ଦୁଛ ତ ଦେଖାଯାଉଛି, ଲୁହ ଦେଖାଯାଉଛି। ତେଣୁ ଅନେକ ଲୁହ ଅଛି ଯୋଉଟା କି କନ୍ଦା ହେଇନି, ସେ ଲୁହ ବାହାରକୁ ଆସିନି। ତାକୁ ମା କହୁଛନ୍ତି, My unwept tear I have turned to the pearl strength. ଲୁହ ଯାହାକୁ ଦୁର୍ବଳତା ବୋଲିକରି ଭାବୁଛନ୍ତି, ଭାଇଟାଲ ଲୁହ ଆସୁଛି, ତେଣୁ ଦୁର୍ବଳତା ବୋଲିକରି ଭାବୁଛନ୍ତି, କିନ୍ତୁ ମା ତାକୁ କହୁଛନ୍ତି I have turned into the pearl strength. ମୁକ୍ତାର ଶକ୍ତି ଯେମିତି କଠିନ ଦାଢ଼୍ୟତା ଅଛି, ଦୃଢତା ଅଛି, ଶକ୍ତିମାନ, ମୁଁ ତାରି ଭିତରକୁ ରୂପାନ୍ତରିତ କରିଦେଇଛି। ତାପରେ ନିଜ ରୂପାନ୍ତର କହୁଛନ୍ତି, I have transformed my ill shaped body into the hardness of a statued soul. ଏତେ ଚମତ୍କାର ରୂପାନ୍ତର ଉପରେ ଲେଖିଛନ୍ତି ମା, ତାକୁ ଯଦି ବୁଝିବେ ଆପଣ କଣ କହୁଛନ୍ତି।
ଆପଣ ଜାଣିଛନ୍ତି, ମାଙ୍କ ରୂପ ବର୍ଣ୍ଣନା କଲାବେଳେ ଯେତେବେଳେ ଆପଣମାନେ ବିଭିନ୍ନ ପର୍ଯ୍ୟାୟରେ, ଏବେ ତ ରିସେଣ୍ଟଲି ଆମେ ଦୁଇଟା ସାବିତ୍ରୀ କ୍ଲାସରେ ଗତ ସପ୍ତାହରେ ଆମେ ଆଲୋଚନା କରୁଥିଲେ, ଆପଣମାନଙ୍କ ଭିତରୁ କେତେ ଜଣ ବି ଅଛନ୍ତି ତା ଭିତରେ, ଯେ କେମିତି କଣ ମାଙ୍କର ରୂପ ବର୍ଣ୍ଣନା କେମିତି କଣ ଆସିବ, ଆପଣ ବର୍ଣ୍ଣନା କରୁଥିଲେ ଏବେ। ତେଣୁ ମା କହୁଛନ୍ତି, ଏଇ ଯୋଉ ରୂପକୁ ଆପଣ ଭାବନ୍ତି କଣ ମାନେ ସବୁଠାରୁ ଚମତ୍କାର, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗା ଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା, ଏଇ ସବୁ ଯୋଉ ଆପଣ ମାନେ ବହୁତ ଭାବନ୍ତି ଯେ ମା ହଉଛନ୍ତି uncomparable, simple beyond comparison, beyond imagination, beyond expression, incredible, ୟାକୁ ବହୁତ ଜିନିଷ ଭାବନ୍ତି। କିନ୍ତୁ ମା ତାଙ୍କ ବଡି ପରେ କଣ କହୁଛନ୍ତି ଜାଣିଛନ୍ତି ନା କଣ? ଇଲ୍ ସେପ୍ଡ ବ୍ରିଟିଲ କ୍ଲେ। ଚେତନାର ବିସ୍ଫାରିତ କଲେ ଯାଉଛନ୍ତି। ମା ନିଜେ ଲେଖୁଛନ୍ତି, ଇଲ୍ ସେପ୍ଡ ବ୍ରିଟିଲ କ୍ଲେ। ଏ ଯୋଉ କର୍ଦ୍ଦମ, ଇଏ ଯୋଉ ଶରୀର, ଏ ଯୋଉ ମାଂସପେଶୀ କୌଣସି ଇଲ୍ ସେପ୍ଡ, ଯୋଉ ସେପ୍ରେ ରହିବା କଥା ଠିକ ଭାବରେ ରହିନାହିଁ, ବ୍ରିଟିଲ, ଭଗ୍ନ ପ୍ରବଣ, ତାକୁ ମୁଁ କଣ କରିଛି ନା ରୂପାନ୍ତରିତ କରିଦେଇଛି। କୋଉଠିକି ନା into the hardness of a statued soul. ସୋଲଟାକୁ ଆମେ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ, ସିଏ ଯେମିତି ତାକୁ କଣ କରିଛି, ଏକ ରୂପ ଦେଇଛି, ଗୋଟେ ପଥରର ମୂର୍ତ୍ତି ଭଳି ତିଆରି କରିଦେଇଛି। ତେଣୁ ଏଇ ହଉଛି ରୂପାନ୍ତର। I have turned my unwept tears, I have turned to the pearl's strength. ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, I have transformed my ill shaped brittle clay into the hardness of a statued soul. ତେଣୁ ଏଇଭଳି ଚମତ୍କାର ଅବସ୍ଥା ଭିତରେ ଆମେ ଯାଉଛୁ ଏବଂ ଗତି କରୁଛୁ। ସେଥିପାଇଁ କହୁଛନ୍ତି ଟ୍ରାନ୍ସଫର୍ମେସନ, ମା କହୁଛନ୍ତି ଏ ଟ୍ରାନ୍ସଫର୍ମେସନ ମୋ ଉପରେ ନିର୍ଭର କରୁନାହିଁ। ଦୁଇଟା ଜିନିଷ ଆଗରୁ ମଧ୍ୟ ଆପଣ ଶୁଣିଛନ୍ତି, Lord, thou willst and I execute, things that were promised, ପ୍ରଥମେ କହିଥିଲେ shall be fulfilled, ପରବର୍ତ୍ତୀ ଅବସ୍ଥାରେ କହିଲେ have been fulfilled, are fulfilled, ହେଇଗଲାଣି ବୋଲି କହୁଛନ୍ତି। ତେଣୁ ସେଇଠି ଦୁଇଟା ଜିନିଷ ଆସେ କଣ, ଯେତେବେଳେ ଅତି ମାନବତ୍ୱ କଥା କଳ୍ପନା କରୁଛନ୍ତି, କହୁଛନ୍ତି କୌଣସି ଇଣ୍ଡିଭିଜୁଆଲ ମଣିଷ ଦ୍ୱାରା ହେଇପାରିବ ନାହିଁ। Even if is a radiant God, ଅବତାର ମଧ୍ୟ ହେଲେ ହବ ନାହିଁ, କାରଣ it needs a group, a race, ଗୋଟାଏ ଗଛ, ସେମାନେ ନହେଲେ ହବ ନାହିଁ। ଏଠି ମଧ୍ୟ ସେଇଭଳିଆ ଜିନିଷ କହୁଛନ୍ତି। ଏଇ ଯୋଉ ରୂପାନ୍ତର କଥା କହୁଛନ୍ତି, ମୋ ଉପରେ ଯଦି ନିର୍ଭର କରୁଥାନ୍ତା ତାହେଲେ ମୁଁ କେବେଠାରୁ ହୋଇସାରିଥାନ୍ତା। It depends upon the world, God can change only. କେବଳ ଏ ସାରା ପୃଥିବୀ ତାଙ୍କର ଚେତନାର ପରିବର୍ତ୍ତନ ଉପରେ ନିର୍ଭର କରୁଛନ୍ତି, କେବଳ ପରମ ପ୍ରଭୁ ହିଁ ଆସିବେ, ତାକୁ ବଦଳାଇ ଦେଇପାରିବେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମା ଯୋଉ ଆଗକୁ ଆମକୁ ଯାଉଛନ୍ତି, ଟାଣି ଟାଣି ଆମକୁ ନଉଛନ୍ତି, ଆମେ ତା ଭିତରେ କେବଳ କେତେ ଗୁଡ଼ିଏ ଜିନିଷ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ମାଙ୍କର ଆଗମନ, ଏ ଯୋଉ ଆସିବାର ଉଦ୍ଦେଶ୍ୟ କଣ। ଗୋଟେ ସମୟରେ ଆମେ ଧରି ନେଇଛୁ କଣ ନା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। କିଏ ଜଣେ ଭାବିଥିଲେ, ଜାଣିଥିଲେ ଜାତ ହେଲେ ମୃତ୍ୟୁ ହବାକୁ ପଡିବ। ତେଣୁ ସେଇଥିପାଇଁ ଆମେ ଧରି ନେଇଛୁ, ଆମେ ମଧ୍ୟ ଜାଣି ନେଇଛୁ ଆମକୁ ମଧ୍ୟ ମରିବାକୁ ପଡିବ ବୋଲି ସ୍ଥିର କରି ନେଇଛୁ। This is it has been destined, ଆମେ ସ୍ଥିର କରି ନେଇଛୁ ମରିବାକୁ ଯିବ। ତେଣୁ ମୃତ୍ୟୁର ମଧ୍ୟ ଆବଶ୍ୟକତା ଅଛି। ମୃତ୍ୟୁର ଆବଶ୍ୟକତା ନେଇକରି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖିଥିବେ। ମୃତ୍ୟୁର ଆବଶ୍ୟକତା କଣ, ଶ୍ରୀ ଅରବିନ୍ଦ ବିଭିନ୍ନ ଫର୍ମାଟରେ ତାକୁ ବର୍ଣ୍ଣନା କରିଛନ୍ତି। Death is the spirit's opportunity. ତାପରେ ହଉଛନ୍ତି ଆପଣମାନେ ତାକୁ ସେଇ ଯୋଉ ଜିନିଷ କହୁଛନ୍ତି, ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଶ୍ରୀ ଅରବିନ୍ଦ କପଲ ଅଫ ଲାଇନ୍ସ ଲେଖୁଛନ୍ତି ମୃତ୍ୟୁ ଉପରେ। କଣ କହୁଛନ୍ତି ଏଠି ଆସିକରି କହିଲେ, although death walks beside us on life's road. ଆମେ ଧରି ନେଇଛୁ ମରିବୁ। ଗୋଟେ ଡେଲିବରେଟଲି ଗୋଟେ ଲୋକ ଯଦି ମରିବାକୁ ଚିନ୍ତା କରି ନେଇଛି, ଭାବି ନେଇଛି, ତାକୁ ବଞ୍ଚେଇବ କିଏ? ସେ ହଜି ଯାଇଥିବା ଲୋକଟାକୁ ସିନା ଖୋଜି ହବ। ଯୋଉ ଲୋକଟା ଜାଣି ଜାଣି ସହରର ଜନାକୀର୍ଣ୍ଣ ସହର ବି ଜନାକୀର୍ଣ୍ଣତା ଭିତରେ ନିଜକୁ ହଜେଇ ଦେଇଛି, ତାକୁ ଆପଣ ଖୋଜିବେ କେମିତି? କିନ୍ତୁ ମା ତାକୁ ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଅଲଦୋ କଣ ହବ ନା death walks beside us on life's road, ଜୀବନର ରାସ୍ତାରେ ଚଲା ପଥରେ ମୃତ୍ୟୁ ଆମ କଡ଼େ କଡ଼େ ଚାଲିଛି। A dim bystander at the body's start, ଯେତେବେଳେ ପ୍ରବଳ ବଡି ଷ୍ଟାର୍ଟ, ଯେତେବେଳେ ଶରୀରଟା ଆରମ୍ଭ ହେଇଛି, ଯେତେବେଳେ ଚୈତ୍ୟ ସତ୍ତାର ଉଦ୍ଦାମ ଉପସ୍ଥିତି ଅଛି, ସେତେବେଳେ କଣ କରୁଛି ନା ଡିମ୍ ବାଇଷ୍ଟାଣ୍ଡର ଠିଆ ହେଇଛି ଯେ ଯେମିତି ନିଷ୍ପ୍ରଭ ହେଇକରି ଠିଆ ହେଇଛି। ଧୀରେ ଧୀରେ ଯେତେବେଳେ ଆମେ ଆଗକୁ ଯାଉଛୁ, ସେତେବେଳେ କଣ ହଉଛି? And a last judgment on man's futile works. ଶେଷରେ ହଉଛି ଲାଷ୍ଟ ଜଜମେଣ୍ଟ, ତାର ଶାସନ ହବ, ଆମେ ପ୍ରକୃତିରେ ଭୁଲି ଯାଉ। ତାପରେ କହୁଛନ୍ତି ସେମାନେ କହୁଛନ୍ତି ମୃତ୍ୟୁଟା କଣ? Death is a stair, a door, ବାଟଟିଏ, ଏ ଷ୍ଟମ୍ବଲିଂ ଷ୍ଟ୍ରାଇଡ୍। କଣ କରିବାକୁ ପଡିବ? ଆମେ ତାକୁ ଗ୍ରହଣ କରିବା ନା? ଗୋଟାଏ ଜାଗାରେ ଆଗରୁ ଲେଖୁଛନ୍ତି, he can accept his fate, he can refuse. ଆପଣ ଚାହିଁଲେ ତାକୁ ଗ୍ରହଣ କରିପାରିବେ, ଆପଣ ତାକୁ ଚାହିଁଲେ ଫିଙ୍ଗି ଦେଇପାରିବେ। କିନ୍ତୁ ଏଠି କହୁଛନ୍ତି, the soul must take to cross from birth to birth. ଜନ୍ମରୁ ଜନ୍ମକୁ ଯିବା ପାଇଁ the soul must take to cross from birth to birth, ଜନ୍ମରୁ ଜନ୍ମ ପର୍ଯ୍ୟନ୍ତ ତାକୁ ଆଗକୁ ଯିବାକୁ ପଡିବ। A great defeat pregnant with victory.
ତେଣୁ ଯେତେବେଳେ ଚିନ୍ତା କରନ୍ତୁ, ମା ମାନେ ତ ଅଛନ୍ତି ମୋ ଆଗରେ, ଯେତେବେଳେ ଜନ୍ମ ଗୋଟେ ପିଲାକୁ ଯେତେବେଳେ ଜନ୍ମ ଦେବାର ଅବସ୍ଥା ଥିବ, ଗ୍ରେନେସ୍, ଟାର୍ନିସନେସ୍, ହାର୍ସନେସ୍ ଗୋଟେ କେମିତି ଥିବ। କିନ୍ତୁ ପିଲାଟାକୁ ଯେତେବେଳେ ଜନ୍ମ ଦେଇଦେବା ସାରିଦେବା, ଜନ୍ମ ଦେଇ ଆସି ପିଲାଟା ହେଇସାରିଲା ପରେ ତାପରେ କଣ ହବ କି ଚମତ୍କାର ଦିବ୍ୟ ସନ୍ତାନ ଆସିକରି ପହଞ୍ଚିବ, ଯିଏକି କଣ କରିବ ନା କୂଳ ଉଜ୍ଜଳ କରିବ, ଦେଶ ଉଜ୍ଜଳ କରିବ, ସମୟକୁ ଉଜ୍ଜଳ କରିବ। ସେଇଭଳି ଏକ ସନ୍ତାନକୁ ଜନ୍ମ ଦିଏ। ଯେତେବେଳେ ଜନ୍ମ ଦେଇଥିବ ସେତେବେଳେ ଥିବ ଗ୍ରେନେସ୍। ଯେତେବେଳେ ବାହାରି ଆସିଥିବ ସନ୍ତାନଟା, ଯେତେବେଳେ ଜନ୍ମ ଦେଇଥିବ ସେତେବେଳେ କୁଆଁ କୁଆଁ ଶବ୍ଦ, କୁଆଁ ବୋଲିକରି ନାହିଁ, କହ ଅହମ୍, ସେଇ ହଉଛି ଶବ୍ଦ ଆସେ। କୋର ଦୁଇଟା ଅର୍ଥ ଅଛି। କୋ ମାନେ who, who am I and where I am going, କୁଆଡେ ମୁଁ ଯାଉଛି ଆଉ ମୁଁ କିଏ। ସେ ଶବ୍ଦ ଯେତେବେଳେ ପ୍ରତିଧ୍ୱନିତ ହବ ଏଇ ବାୟୁମଣ୍ଡଳ ଭିତରେ, ତା ଭିତରେ ମାର ସେଇ ଯୋଉ ଶବ୍ଦ, ତାର ଯୋଉ ବୁକୁ ଯେତେବେଳେ ଫୁଲି ଉଠିବ, ଫାଟି ଉଠିବ, ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି କଣ, ଗୋଟେ ଜାଗାରେ କହୁଛନ୍ତି he can accept his death, he can refuse, consciousness ଉପରେ ନିର୍ଭର କରେ। ଏଠି କହୁଛନ୍ତି a great defeat pregnant with victory. ତ ଜଣାଯାଉଛି ମୁଁ ହାରିଗଲା ପରି ଅନ୍ଧକାର କାଳିମାମୟ ସେଇ ଯୋଉ ପରାଧୀନତା ପରାଭବତା ଭିତରେ ପ୍ରେଗନାଣ୍ଟ ୱିଥ୍ ଭିକ୍ଟ୍ରି, ସିଏ ଯାହାକୁ ଗର୍ଭରେ ଇନସାଇଟ୍ କରିଛି, ଇନସିଭ୍ କରିଛି, କନସିଭ୍ କରିଛି, ସେ ଯୋଉ ଜନ୍ମ ଦବ ପ୍ରେଗନାଣ୍ଟ ୱିଥ୍ ଭିକ୍ଟ୍ରି, ସିଏ ଯେମିତି ଦିଗଜୟୀ କାଳଜୟୀ ହବ, ଏଠି ସେମିତି ସେଇଭଳିଆ ଅବସ୍ଥା ଅଛି। ତେଣୁ ଶ୍ରୀ ଅରବିନ୍ଦଙ୍କର ତିନୋଟି ଲାଇନ୍ ଥିଲା, ବଡ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି all here is a mystery of contraries. ଆପଣ କଣ ଭାବିଛନ୍ତି, କଣ ଏକ୍ସପ୍ରେସନ କରୁଛନ୍ତି, ମୁଁ କଣ ଭାବୁଛି, କଣ ଏକ୍ସପ୍ରେସନ କରୁଛି, that does not matter. କାରଣ ଇଏ ହଉଛି ସୃଷ୍ଟିର ସେଇ ରହସ୍ୟମୟତାର ଏକ ପୂର୍ଣ୍ଣ ପରିପୂର୍ଣ୍ଣ ଚିତ୍ର। ମା ଲେଖୁଛନ୍ତି, ସରି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, all here is a mystery of contraries. ଯାହା ଆମେ ଦେଖୁଛୁ ସେ ହଉଛି ରହସ୍ୟମୟତାର ଏକ କଣ ହଉଛି କଣ୍ଟ୍ରାରିଜ, ବିରୋଧାଭାସର ଏକ ରହସ୍ୟମୟତା। Darkness a magic of self hidden light. ଯୋଉ ଅନ୍ଧକାର ବୋଲି ଦେଖୁଛନ୍ତି ସେ କିଏ ସେ ନା ଲାଇଟଟା ନିଜକୁ ନିଜେ ଲୁଚେଇ ଦେଇ ହଜେଇ ଦେଇ କଣ ହେଇଛି ନା ଅନ୍ଧକାର ପାଲଟି ଯାଇଛି। Suffering some secret rapture tragic mask. ଯନ୍ତ୍ରଣା ବୋଲିକରି ରହୁଛ, ଯାହାକୁ ବୋଲିକରି କହୁଛ, ତାର ପଛପଟରେ ହଉଛି କିଏ ସେ ନା ସିକ୍ରେଟ ରାପଚର୍ସ, କଷ୍ଟ ହଉଛି କାହିଁକି ନା ଟ୍ରାଜିକ। ପରବର୍ତ୍ତୀ ଅବସ୍ଥାରେ କହିଲେ ଆଣ୍ଡ ଡେଥ୍, ଯାହା ଆଲୋଚନା କରିବାକୁ ଆପଣ ବସିଛନ୍ତି କରୁଛନ୍ତି, an instrument of perpetual life, ଏକ ଶାଶ୍ୱତ ଜୀବନ ପାଇଁ ଇଏ ହଉଛି ଏକ ଯନ୍ତ୍ର। ତେଣୁ ମୃତ୍ୟୁର ଏହା ହଉଛି ଉପପାଦ୍ୟ ଯାହାକୁ ନେଇକରି ଚାଲିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ସେଇ ସାବିତ୍ରୀରେ ଗୋଟେ ଭିନ୍ନ ଜାଗାରେ ଆଲୋଚନା କରୁଛନ୍ତି ତାଙ୍କ ପାଇଁ, ଅବତାରଙ୍କ ପାଇଁ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ବୋଲିକରି କହୁଛନ୍ତି। ଯୋଉ ଆସୁଛନ୍ତି ସେମାନେ ଚାଲି ଯାଉଛନ୍ତି, ତାଙ୍କର ମୃତ୍ୟୁ ପଛରେ କଣ ଅଛି, ଯୋଉ ଚେତନା ଅଛି ତା ପଛରେ ସତ୍ୟତା କଣ ନା କାହିଁକି ଆସିଛନ୍ତି ନା ଏଇ ଯୋଉ ପୃଥିବୀକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ, ପୃଥିବୀଟାକୁ ବଦଳାଇ ଦେବା ପାଇଁ ସେ ଆସିକରି ପହଞ୍ଚିଛନ୍ତି। କଣ ତାଙ୍କର ଉଦ୍ଦେଶ୍ୟ? ସେଇ ଜିନିଷ ଯାହା ନିଜେ ସେମାନଙ୍କ ମୁହଁରେ ଦୁଇ ଜଣଙ୍କ ଅବତାରବାଦର ଅବତାର ନବାର ରହସ୍ୟ ଯୋଉ ବର୍ଣ୍ଣନା କରିଥିଲେ, ତାରି ଭିତରେ ଆମେ ଦେଖିଛୁ ଯୋଉ ଜିନିଷ ଆମେ ଆସିବା ତାକୁ ଯେତେବେଳେ କହୁଛନ୍ତି, ତେଣୁ ଆମେ କଣ ପାଇଁ ଆସିଛୁ? To raise the world to God in deathless light. ସେଇ ଗୋଟିଏ ଲାଇନ ଭିତରେ ସବୁ କିଛି ରହିଛି। ଆପଣଙ୍କର ଟୋଟାଲ ଆଜି ଦିନର ଜୀବନର ଚିନ୍ତନର ସବୁ ଯାଙ୍କର ଆବଶ୍ୟକତା ତା ଭିତରେ ରହିଯାଇଛି। କଣ କହିଲେ? To raise the world. Raise ର ଅପୋଜିଟ କଣ? ଟୁ ରେଜ୍ ମାନେ ଆମେ ତାକୁ ଉଠେଇବୁ, ତା ମାନେ ପତିତ ପଡିକି ରହିଛି, ଫଲ ହେଇକି ରହିଛି। କାହାକୁ ନା ୱାର୍ଲଡକୁ। ଟୁ ରେଜ୍ the world କୋଉଠିକି? To light, to God. To ଗଡକୁ ଏପର୍ଯ୍ୟନ୍ତ ଯାଇନି, ଯୋଉଠୁ ଆସିଛି ବିଚ୍ଛିନ୍ନ ହୋଇ ଫଳିତ ସ୍ଖଳିତ ହେଇକିରି ପତିତ ହେଇକି ରହିଛି। ସେଇଭଳିଆ ପୃଥିବୀଟାକୁ ଆମେ ବର୍ତ୍ତମାନ ପତିତ ପୃଥିବୀଟାକୁ ଆମେ ରେଜ୍ କରିବୁ କୋଉଠି ନା ଟୁ ଗଡ, ଅରିଜିନାଲ ସୋର୍ସ ଯାହାଠୁ ତିଆରି ହେଇଛି ଆମେ ତାକୁ ଆଣିବୁ। ସେଠି କଣ ଥିବ? ଇନ୍ ଡେଥଲେସ୍ ଲାଇଟ୍, ଲାଇଟ୍ ଥିବ ମୃତ୍ୟୁହୀନ, ସେଠି ମୃତ୍ୟୁ ନଥିବ। ସେଇଥିପାଇଁ ଆମେ ଆସିଛୁ। ଯିଏ ମୃତ୍ୟୁହୀନ ଜ୍ୟୋତିରେ ସତ୍ୟ ପାଖକୁ, ପରମଙ୍କ ପାଖକୁ ପୃଥିବୀକୁ ଉତ୍ତୋଳିତ କରିବାକୁ ଆସିଛନ୍ତି ଏବଂ ଅବହେଳିତ ନିଷ୍ପେଷିତ ପୃଥିବୀକୁ, ତାଙ୍କ ପାଖକୁ ମୃତ୍ୟୁ ଆସିବ କେମିତି? ତାର ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଲାଇନ କହୁଛନ୍ତି to bring God down to the world on earth we came. ଭଗବାନଙ୍କ ପାଖକୁ ମୃତ୍ୟୁ ଯାଏନି, ଯନ୍ତ୍ରଣା ଯାଏନି, ଦୁଃଖ ଯାଏନି। ତେଣୁ କଣ କହୁଛନ୍ତି? To bring God down to the world on earth we came. ଯୋଉ ପୃଥିବୀଟାକୁ ଆମେ ଆଲୋକ ମୃତ୍ୟୁହୀନ ଜ୍ୟୋତିରେ ଭଗବାନଙ୍କ ପାଖକୁ ଟେକି ଉତ୍ତୋଳିତ କରୁଛୁ, ସେଇ ପୃଥିବୀ ଭିତରକୁ ଯେ ଭଗବାନ ଆସିବେ କିଛି ନାହିଁ। ଆମେ ସିନା ଟେକିବୁ, ଭଗବାନଙ୍କୁ ଆସିବେ ନାହିଁ। ଆମେ ଆସିଛୁ ଭଗବାନଙ୍କୁ ଅବତରଣ କରିବା ପାଇଁ, ଧରାବତରଣ କରିବା ପାଇଁ। To bring God down to the world on earth we came. Down ମାନେ ସେ ଉପରେ ଅଛନ୍ତି। କୋଉଠିକି ଆସିବ? ଟୁ ୱାର୍ଲଡ। କୋଉଠି? ଅନ୍ ଆର୍ଥ we କେମ୍। ଆମେ ଆସିଛୁ, ସେଇ ମିଶନ ନେଇକରି ଆସିଛୁ। ଆଉ କଣ କରିବୁ? To change earthly life to life divine. ଏଇ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା ପାଇଁ ଆସିଛୁ। ସେଇ ହଉଛି ଆମର ମିଶନ। ଆଚ୍ଛା, ଯଦି ସେଥିପାଇଁ ଆମକୁ କଣ କରିବ? ସବୁବେଳେ କଣ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିବାକୁ ପଡିବ ନା ଦିନେ ବି ଆମକୁ ଗୋଟିଏ ନିମ୍ନ ଚେତନା ଭିତରକୁ ଓହ୍ଲେଇ ଆସିବାକୁ ପଡିବ ନା ଯାହା ଦରକାର। ତେଣୁ ସବୁ ଯାକ ଆମେ କରିବା ପାଇଁ ଆମେ ଆସିଛୁ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉ ଦୁଃଖ ଯନ୍ତ୍ରଣା ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। କଣ କହିଲେ? ଦ ଇଟର୍ନାଲ ଟ୍ରୁଥ କଣ ହଉଛନ୍ତି, ଯୋଉ ଇଏ କଥା ବୁଝଉଛନ୍ତି, ମହାସମାଧି ଉପରେ ସେ ବସଉଛନ୍ତି, କଣ ହବ? He must pass to the other shore of falsehood sea. ଆପଣ ଚିନ୍ତା କରିପାରୁନାହାନ୍ତି, ବୁଝି ପାରୁନାହାନ୍ତି ତାଙ୍କର ଅବତାର ରହସ୍ୟ ଗ୍ରହଣର ରହସ୍ୟ କଣ। ତାକୁ ବୁଝେଇବାକୁ ଯାଉଛନ୍ତି। He must pass to the other shore of falsehood sea. ତାଙ୍କ ଆଗରେ କଣ ଅଛି? ସେଠି ତ ପତିତ ସ୍ଖଳିତ ପୃଥିବୀ ଥିଲା, ଏଠି ଆହୁରି ଭୟଙ୍କର ପୃଥିବୀ ଅଛି। କଣ ନା ଫଲସୁଡ ସି, ଯୋଉ ସମୁଦ୍ରଟା ଅଛି, ସମୁଦ୍ରକୁ ଲଙ୍ଘିବା, ସେଟା କଣ ଇଏ ହେଇଛି, ନାଳଟା ହେଇଛି, କେନାଲଟା ହେଇକି ଡେଇଁକିରି ପଳେଇବେ? ସମୁଦ୍ର କାହାର ସମୁଦ୍ର ନା ଫଲସୁଡ ସି। ଅତିକ୍ରମ କରିବେ କିଏ ସେ? ନା ସେଇ ତାଙ୍କ ଭିତରେ ସେଇ ଦେବତ୍ୱ, ସେଇ ଯୋଉ ପରିକାଷ୍ଠା, ଯୋଉ ଦେବତ୍ୱର ପରାକାଷ୍ଠା, ଦେବତ୍ୱର ଚିହ୍ନ, ଦେବତ୍ୱର ବର୍ଣ୍ଣ, ଦେବତ୍ୱର ସେଇ ଯୋଉ ଉଦ୍ଦାମତା ଅଛି ବୋଲିକି, ତାଙ୍କର ସେ ଶକ୍ତି ଅଛି ବୋଲିକିରି ଯିବେ। ତେଣୁ ସେ କଣ କରୁଛନ୍ତି? He must pass to the other shore of the falsehood sea. ତାଙ୍କ ସାମ୍ନାରେ କଣ ଅଛି ନା ସମୁଦ୍ର ଅଛି। କାହାର ସମୁଦ୍ର ନା falsehood sea. He must enter the world's dark to bring their light. ସେଇ ଘନ ପାର୍ଥିବ ଅନ୍ଧକାର ତମିସ୍ରା, ତାରି ଭିତରକୁ ତାଙ୍କୁ ପ୍ରବେଶ କରିବାକୁ ପଡିବ। ଯଦି ପ୍ରବେଶ କଲେ କଣ ହବ ନା ଟୁ ବ୍ରିଙ୍ଗ there light. ପ୍ରବେଶ କରିବେ, ଦେଖିବେ, ଅନୁଭବ କରିବେ, ତା ଭିତରକୁ ଜ୍ୟୋତି ଆଣିବା ଆରମ୍ଭ କରିବେ। He must enter the eternity of night, capital N. ତେଣୁ ହି ମଷ୍ଟ ଏଣ୍ଟର, ତାଙ୍କୁ ପ୍ରବେଶ କରିବାକୁ ପଡିବ। ମାନେ ଉପରେ ଉପରେ ବୁଲିକିରି କିମ୍ବା ସ୍ୱର୍ଗରେ ବୁଲିଲେ ହବ ନାହିଁ, ତାଙ୍କୁ ତଳକୁ ଆସିବାକୁ ପଡିବ। ହି ମଷ୍ଟ, ତିନି ଜାଗା କଣ୍ଟିନ୍ୟୁଅସଲି ଶ୍ରୀ ଅରବିନ୍ଦ ମଷ୍ଟ, ମଷ୍ଟ, ମଷ୍ଟ ଲଗାଉଛନ୍ତି। He must enter the eternity of night and know God's darkness as he know God's sun. ଯେମିତି ପରମଙ୍କର ସେଇ ସୂର୍ଯ୍ୟକୁ ଦେଖୁଛନ୍ତି, ଆଲୋକ ଭିତରେ ରଖୁଛନ୍ତି, ବର୍ତ୍ତମାନ ସେଇ ଭଗବାନଙ୍କ ଦ୍ଵାରା ତିଆରି ହେଇଥିବା ଭଗବାନଙ୍କର ସେଇ ଗଡ୍ସ ଡାର୍କନେସ୍, ସେଇ ଅନ୍ଧକାରକୁ ମଧ୍ୟ ସେ କଣ କରିବେ? ଜାଣିବେ। କାରଣ ଦୁଇଟା ଯାକ ନ ଜାଣିଲେ ସେ କେମିତି କଣ ତାକୁ ତିଆରି କରିବେ? ତେଣୁ କଣ କରିବେ ନା ସେ ଆସିଛନ୍ତି। ତାପରେ କହୁଛନ୍ତି, ଫର ଦିସ୍, ଏଇ ଜିନିଷ କରିବା ପାଇଁ, he must go down into the pit, into the pit. ସେଇ ଯୋଉ ଗର୍ତ୍ତ, ସେଇ ଯୋଉ ଗଭୀରତା, ସେଇ ଯୋଉ କାଳିମା, ସେଇ ଯୋଉ ଅନ୍ଧକାର, ତାରି ମଧ୍ୟକୁ ଯିବାକୁ ପଡିବ। ଆହୁରି ଥରେ ଚତୁର୍ଥ ଥର ପାଇଁ ଏଠି ମଧ୍ୟ ମଷ୍ଟ ଲଗେଇଲେ। ଫର ଦିସ୍, ଆଉ ଥରେ ପୁଣି ମଷ୍ଟ ଲଗାଉଛନ୍ତି। For this he must invade the dolorous vast. ତେଣୁ ଚିନ୍ତା କରି ଏଇ ହଉଛି ସାବିତ୍ରୀର ଶବ୍ଦ, ଏଇ ହଉଛି ସାବିତ୍ରୀର ଭାଷା, ଏଇ ହଉଛି ସାବିତ୍ରୀର ଚେତନା ନେଇକି ଆମକୁ ବଢିବାକୁ ପଡିବ। କଣ କହିଲେ? For this he must invade the dolorous vast. ଭୟଙ୍କର ବିପଦ ସଂକୁଳତା ଯାହା ମାଡ଼ି ଯାଇଛି, ଦିଶା ଯାଉନି, ଜାଣି ହଉନି, ଅନୁଭବ କରି ହଉନି, ତାରି ମଧ୍ୟକୁ କଣ କରିବେ? ଇନଭେଡ, ଆକ୍ରମଣ କରିବେ। ଗଳି ନାରୀ ଗେଲ କରିକି ହେଲେ ପୃଥିବୀ ବଦଳିବ ନାହିଁ। ସେଇଥିପାଇଁ ଆସିଛନ୍ତି। Then shall be ended here the law of pain. ତା ଦ୍ୱାରା କଣ ହବ ନା ଲ ଅଫ ପେନ୍ ହବ। ଆମେ ତ ସେ ଲ ଅଫ ପେନ୍ ହବ ବୋଲି ନିଜେ କରୁଛନ୍ତି, ସେଲୁଲାର ଟ୍ରାନ୍ସଫର୍ମେସନ କରୁଛନ୍ତି। ଆମେ ତାଙ୍କୁ କହୁଛୁ ମା ବହୁତ କଷ୍ଟ ପାଇଲେଣି, ଚାଲିଯିବା ଉଚିତ। ତେଣୁ ଚିନ୍ତା, ଆମେ ଯେମିତି ମାଙ୍କୁ ଡାକିକିରି ଆଣିଥିଲୁ, ଡାକିକିରି ଆଣିଲେ, ସୃଷ୍ଟି କଲେ, ଆମକୁ ଆଶ୍ରୟ ଦେଲେ, ଗାଇଡ କଲେ, ଆମେ ହତଭାଗା ଗଲୁ କଣ ନା ଖାଇକିରି ମା ବହୁତ କଷ୍ଟ ପାଉଛନ୍ତି, ପଳେଇ ଯାଆନ୍ତି କି ଯାହା ବି ହଉ। ତାପରେ ଆହୁରି କିଛି ଲାଙ୍ଗୁଏଜ ଅଛି, ମୁଁ ତାକୁ କହିବାକୁ ପ୍ରୟୋଗ କରିବାକୁ ଚାହୁଁନି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛନ୍ତି ଏବଂ ଗତି କରୁଛନ୍ତି, ସମୟ ଧୀରେ ଧୀରେ ଆସୁଛି। ଆମେ ଆଉ ବେଶୀ ସମୟ ଏଥିରେ ନ ଯାଇକରି ଆମେ କଣ କରିବା ନା ତାର ଭିତରେ ମାଙ୍କର ଫିଜିକାଲ ଜିନିଷ ଭିତରକୁ ଆମେ କିଛି ପହଞ୍ଚିବା। ତାକୁ ଯୋଉଟା କି ଆପଣମାନେ ଜାଣନ୍ତୁ, ହୁଏତ ଚେତନାରେ କିଛି ଥିବ ମାଙ୍କର ଫିଜିକାଲ ୱାର୍କ, ଯାହାକୁ ଅନେକ ମା ବହି ପଢନ୍ତୁ ବା ଅନ୍ୟ କୁଆଡେ ସବୁ ପଢିଛନ୍ତି। ତେଣୁ ତାରି ଭିତରେ ଆମେ କେବଳ କେତୋଟି ମେସେଜ ଦେଖିବା ସମୟର ସଂକେତ ଅନୁସାରେ, କାରଣ it is an never ending story, ଇଏ କାହାଣୀ ସରିବ ନାହିଁ। ତେଣୁ ତାକୁ କହୁଛନ୍ତି ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, "Her embodiment is a chance for the earth consciousness to receive the supramental into it." ଏଇ ହଉଛନ୍ତି ତାଙ୍କର ଜିନିଷ। ଯେତେବେଳେ ଅପସନ ଥିଲା କଣ ନା ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କରିବ, ସେଥିରେ ପୃଥିବୀ ପ୍ରସ୍ତୁତ ହେଇନାହିଁ। ତେଣୁ କଣ କରିବାକୁ ପଡିବ? ଶ୍ରୀ ଅରବିନ୍ଦ ମା ଦୁଇ ଜଣ ହିଁ କେବଳ ତାକୁ ଗ୍ରହଣ କରିପାରିବେ। ଗଙ୍ଗା ଆସିଲା ବେଳକୁ ଯେତେବେଳେ ଶିବଙ୍କୁ ତାଙ୍କ ଚୁଟି ଦେଖେଇବାକୁ ପଡିଲା, କାରଣ ତା ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ସେଇ ମାଧ୍ୟମ ଦେଇକରି ବହିଯିବ। ତେଣୁ ସୁପ୍ରାମେଣ୍ଟାଲ ଫୋର୍ସ ପାଇଁ ଶ୍ରୀ ଅରବିନ୍ଦ କଣ କଲେ ନା ମା କହୁଛନ୍ତି ମୁଁ ପ୍ରସ୍ତୁତ, ମୁଁ ତାକୁ ଗ୍ରହଣ କରିବି। ମା ଶ୍ରୀ ଅରବିନ୍ଦ ମନା କରିଦେଲେ। କ୍ଲିୟରଲି ସେ ଲେଖିଛନ୍ତି, ମୁଁ ତାଡ଼କୁ ଯାଉନି। ତେଣୁ ଏଠି ଆସିକରି ପହଞ୍ଚୁଛନ୍ତି ଶ୍ରୀ ଅରବିନ୍ଦ, ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ। ସେ ତାକୁ ଯାଉଛନ୍ତି, କେତେ ଗୁଡ଼ିଏ ଶବ୍ଦ ଆପଣ ଲେଖା ହଉଛନ୍ତି, ଯେମିତି ରାମାୟଣଙ୍କର ଯେତେବେଳେ ପଢନ୍ତି ରାମଚନ୍ଦ୍ର 14 ବର୍ଷ ବନବାସ, ସେଠୁ ଯୋଉ ପଢିବା ସମୟରେ ଲେଖାଯାଏ 14 ଇୟର୍ସ ଅଫ ଏକ୍ଜାଇଲ। ଏଠି ମଧ୍ୟ କହୁଛନ୍ତି ଡାଏ ଆଟ୍ will. Mahabharata ଯେତେବେଳେ ପଢିବେ ସେତେବେଳେ ଇଚ୍ଛା ମୃତ୍ୟୁ, ଭୀଷ୍ମଙ୍କ ସବୁ ଯୋଉ ଅନେକ ଜିନିଷ ଗ୍ରହଣ କରିବାକୁ ଗୋଟେ ଡାଏ ଆଟ୍ will.
ତେଣୁ ସେଇଭଳି ଜିନିଷ ଶ୍ରୀ ଅରବିନ୍ଦଙ୍କ ଉପରେ ଆପଣ ଆଲୋଚନା କରନ୍ତି, ଡାଏଡ୍ ଆଉଟ୍ will. ଏଠି କହୁଛନ୍ତି ଶ୍ରୀ ଅରବିନ୍ଦ, ସେଇ ଯୋଉ ସୁପ୍ରାମେଣ୍ଟାଲ ମାଙ୍କର ଶରୀର ଆଉ ସୁପ୍ରାମେଣ୍ଟାଲାଇଜେସନ, ଏସବୁ ଜିନିଷକୁ ଜାଣିବା ପାଇଁ କହିବା ପୂର୍ବରୁ ଆଉ ଗୋଟେ ମେସେଜଟି ଶ୍ରୀ ଅରବିନ୍ଦ କହୁଛନ୍ତି, ତାକୁ ଜାଣିବା ଦରକାର। କଣ କହୁଛନ୍ତି? To know the divine, one must become the divine. ମାନେ ୟାକୁ ବୁଝି ସାରିଲା ପରେ ଆପଣମାନେ, ଆମେମାନେ ଅନ୍ତତଃ ଚିନ୍ତା କରିବା where really we stand, କେତେ ବାଟ ଆମେ ପ୍ରୋଗ୍ରେସ କରିଛୁ, ଏଇଠୁ ଜାଣିପାରିବ। ଅନଲାଇନ କିଛି ମ୍ୟାଟର କରୁନି, ଅଫଲାଇନ କିଛି ମ୍ୟାଟର କରୁନି। To know is good, to live is better and to be, that is perfect. ଏଠି ଆଉ ଥିଓରି ପଢିକରି ଭାଷଣ ଦେବାର ଆଉ ସମୟ ନାହିଁ। It is high state, it is high position, it is high time. କଣ ଟୁ ବି, ଆଉ କିଛି ମଝିଆମଝି ସ୍ତର ଆଉ ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ କରିବାକୁ ଆସିବ, ଆମେ ଯୋଉ ଆସିକରି ପହଞ୍ଚିଛୁ, ଯୋଉ ଚିନ୍ତା ଚେତନା ଭିତରେ ରହୁଛୁ। ଏଠି କହୁଛନ୍ତି, her embodiment is a chance for the earth consciousness, ପାର୍ଥିବ ଚେତନା ପାଇଁ ଗୋଟିଏ ସୁଯୋଗ, to receive the supramental into it. ସେଇ ଯୋଉ ଆସୁଛି, ତାକୁ ଆମେ ରିସିଭ କରିବା ପାଇଁ ଆମକୁ ପାଇଁ ଗୋଟେ ସୁଯୋଗ ଦିଆଯାଇଛି, and to undergo the fast transformation necessary for that to be possible. ସେଇଥିପାଇଁ ମୁଁ ଆଜି ଆପଣଙ୍କୁ କହିଥିଲି, it is a day of transformation, ମନରୁ କହିଛି। ତେଣୁ ଆପଣମାନେ ତାକୁ ନେଇ କୋଉଠି ବହି ଖେଳିବା ଦରକାର ନାହିଁ। It is a day of transformation ବୋଲିକି ଆପଣ କହୁଛି। ପୁଣି ସେଇ ଜିନିଷ କହୁଛନ୍ତି, and undergo fast the transformation. ପୁନର୍ବାର ସେଇ ଟ୍ରାନ୍ସଫର୍ମେସନ କଥା କହିଲେ। ଇନିସିଆଲି ଯୋଉ ଟ୍ରାନ୍ସଫର୍ମେସନ କଥା ଆମେ ଫାଷ୍ଟ ମେସେଜ ଆରମ୍ଭରୁ ଆମେ ଯେମିତି କହିଥିଲେ, ଠିକ ସେଇଭଳିଆ ମଧ୍ୟ ଏଠି ମଧ୍ୟ ଆଉଥରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ମେସେଜରେ ରିପିଟ କରୁଛନ୍ତି, and to undergo fast the transformation necessary for the possible. ସେଇ ଯୋଉ ନେସେସାରୀ ଟ୍ରାନ୍ସଫର୍ମକୁ ସମ୍ଭବ କରିବା ପାଇଁ କଣ କରୁଛନ୍ତି? It is a chance for the earth consciousness. କେବଳ ଆମ ପାଇଁ ନୁହେଁ, ପାର୍ଥିବ ଚେତନା ପାଇଁ ଇଏ ହେଉଛି ଗୋଟିଏ ପରମ ଏବଂ ଚରମ ସୁଯୋଗ। ତାପରେ କହୁଛନ୍ତି, Mother's consciousness and mine are the same and the one divine consciousness in two, because that is necessary for the play. ମଣିଷ ଆମେ ଯୋଉଟା ଖେଳୁଛୁ ତାହାକୁ ଖେଳ କହନ୍ତି, ଭଗବାନ ଯାହାକୁ ଖେଳନ୍ତି ତାକୁ ଲୀଳା କହନ୍ତି। ତେଣୁ ଏଇ ଯୋଉ ଲୀଳା କରିବାକୁ ଆସିଥିଲେ, ତାର ପଛରେ ମଧ୍ୟ ଯୋଉ ପରମ ଚରମ ଏବଂ ଅନୁଭବ୍ୟ ଯୋଉ ଥିଲା, ଯୋଉ ତା ଭିତରେ ଯୋଉ ମିଶନ ଥିଲା, ତା ଭିତରେ ଯୋଉ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଥିଲା, ତାକୁ ବୁଝିବାକୁ ପଡିବ। ଯାହାକୁ କହୁଛନ୍ତି, that was necessary for the play. ଲୀଳା ପାଇଁ ତାଙ୍କର ଆବଶ୍ୟକତା ଥିଲା ବୋଲିକିରି ଆମେ କଣ କଲୁ ନା ଦୁଇଟା ରୂପ ହେଇକରି ଆସିକରି ପହଞ୍ଚିଲୁ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ମା ମଧ୍ୟ ବୁଝେଇଲେ। ଏଠି ଯେମିତି କହିଲେ, Mother's consciousness and mine are the same, the one divine consciousness in two. ଦୁଇଟା ରୂପରେ ଗୋଟିଏ ଦିବ୍ୟ ଚେତନା, because that is necessary for the play. ତାକୁ ମଧ୍ୟ ଆହୁରି ସାବିତ୍ରୀ ଆପଣ ଯେତେବେଳେ ଆଲୋଚନା କରନ୍ତି, ପଢିଛନ୍ତି, there are two who are one and play in many worlds. ଅନନ୍ତ କୋଟି ପୃଥିବୀରେ ତାଙ୍କର ଲୀଳା ଚାଲିଛି, କିନ୍ତୁ ବାସ୍ତବତଃ ସେ ଦୁଇଟି ରୂପରେ ଆସୁଥିଲେ ମଧ୍ୟ ସେ ହେଉଛନ୍ତି ଏକ। ତେଣୁ ଏଠି ମଧ୍ୟ କହୁଛନ୍ତି ସେଇ କଥା, ଯାହାକୁ କହୁଛନ୍ତି ମା ତାକୁ ବୁଝେଇଲେ, without him I exist not, without me he is unmanifest. ମୋ ବିନା ତାଙ୍କର ସ୍ଥିତି ନାହିଁ, ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। Without him I exist not, ମୋର ସ୍ଥିତି ନାହିଁ, and without me he is unmanifest. ତେଣୁ ଆମେ ଆସିଛୁ। ତାପରେ କହୁଛନ୍ତି, ତାକୁ ବୁଝାଉଛନ୍ତି କେମିତି କଣ ମୁଁ ଜାଣିବି ଯେ ମାଙ୍କୁ ପ୍ରକୃତରେ ମା ଗୋଟେ ମେସେଜ ଦେଲେ ଯେ I am here till the last man is transformed, ମୁଁ ରହିଛି, ତୁମର ହୃଦୟ କେନ୍ଦ୍ରରେ ମୁଁ ରହିଛି। ମା, ମୁଁ ତାକୁ ଜାଣିବି କେମିତି, ବୁଝିବି କେମିତି? ମତେ ଟିକେ ବୁଝେଇ ଦିଅ, ମୁଁ ତାକୁ ବୁଝିବାକୁ ଯାଉଛି, ଜାଣିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, the constant presence of the mother comes by practice. ବର୍ଷରେ ଥରଟାଏ 19 ଆଜି ମାନେ ପଡ଼ିଛି ଡିସେମ୍ବର 5 9 ପର୍ଯ୍ୟନ୍ତ, 17, 20, 24, ଡିସେମ୍ବର 5, ଡିସେମ୍ବର 9, ଏହାରି ଭିତରେ ଆଲୋଚନା କରିବାରେ ଯେ ଏଇ ତାରି ଭିତରେ ଯେ ମାନେ ଏଇ କେଇଟା ଦିନ ଭିତରେ, କପଲ ଅଫ ୱିକ୍ ଭିତରେ ଯଦି ସରିଯିବ ବୋଲିକରି ଭାବନ୍ତୁନି। ବାଇ କନଷ୍ଟାଣ୍ଟ ପ୍ରାକ୍ଟିସ, କଣ୍ଟିନ୍ୟୁଅସଲି ସ୍ଥିର ଭାବରେ ସବୁବେଳେ ଆମକୁ ପ୍ରାକ୍ଟିସ କରିବାକୁ ପଡିବ। ତାପରେ କହୁଛନ୍ତି, ସବୁବେଳେ ମା କହୁଛନ୍ତି, everyone who is turned to Mother is doing my yoga. ଯିଏ ମାଙ୍କୁ ଭଲ ପାଉଛି, to love Mother is to do my yoga, to read Savitri is to do my yoga. ମା ପ୍ରଭୁ ପୁନର୍ବାର କହୁଛନ୍ତି, everyone who is turned to the Mother is doing my yoga. ଯିଏ ମାଙ୍କ ଆଡକୁ ଆନତ ହେଇଛି, ସେ କଣ କରୁଛି ନା ମୋ ଯୋଗ କରିବା ଆରମ୍ଭ କରୁଛି, ସେ ଯୋଗ କରୁଛି। ତାର କଣ ହଉଛନ୍ତି, ତାକୁ କହୁଛନ୍ତି, the Mother is the consciousness and force of the divine, and or it may be said she is divine in its conscious force. ଆପଣ ମା ବହିରେ ପଢିଛନ୍ତି, the Mother is the consciousness and force of the Supreme ପଢିଥିଲେ। ତେଣୁ ଏଠି ଆଉ ଗୋଟିଏ ଭିନ୍ନ ଅର୍ଥରେ ଆଉ ଗୋଟେ ନୂଆ ଜିନିଷ ବୁଝେଇବାକୁ ମା ବୁଝେଇଲେ, କହିଲେ, ପ୍ରଭୁ ଲେଖିଲେ, the Mother is the consciousness and force of the divine.
Consciousness and force of the divine, or it may be said, ଏମିତି ବି କୁହାଯାଇପାରେ, ପ୍ରକୃତରେ ମା କିଏ ଯଦି appropriate is the she wears are, ଯୋଉ ଜିନିଷ କହୁଛନ୍ତି ତାକୁ ବୁଝେଇବା ପାଇଁ କିଛି ସମୟ ପୂର୍ବରୁ ଆପଣ ମଣିଷ ପ୍ରେମ, ଦିବ୍ୟ ପ୍ରେମ, ମାନୁଷୀ ପ୍ରେମ, ସନ୍ତାନ କିଛି ସମୟ ପୂର୍ବରୁ ଅପା ଆଲୋଚନା କରୁଥିଲେ। ତାକୁ ସେଇ ଜିନିଷରେ ତାରି ଉପରେ ଗୋଟେ ଚମତ୍କାର ମେସେଜ ଶ୍ରୀ ଅରବିନ୍ଦ ଦେଉଛନ୍ତି। The mother's love to her children is without limit. କିଛି ସମୟ ପୂର୍ବରୁ ସ୍ପିଚ ଆରମ୍ଭ ହେବା ପୂର୍ବରୁ ଅପା କହୁଥିଲେ, ଆମେମାନେ ଶୁଣୁଥିଲେ। କଣ କହିଲେ? ମଣିଷର ମା ପୁଅ, ପୁଅମାନେ ଯେମିତି ଏଇଥିପାଇଁ ଭଲ ପାଆନ୍ତି, ମା ମାନଙ୍କୁ କହୁଥିଲେ। ତେଣୁ ଆମେ ଦିବ୍ୟ ପ୍ରେମ, ଆମେ ଭଗବାନଙ୍କ ଦିବ୍ୟ ଜନନୀଙ୍କ ପ୍ରତି ଏଇଭଳି ହେଇ ଉଠିବା। ଏଇସବୁ ଯୋଉ ଜିନିଷ ଆମେ କହୁଥିଲେ, ତାକୁ ସେଇଭଳି ଗୋଟେ ଶ୍ରୀ ଅରବିନ୍ଦ କହୁଛନ୍ତି, ଦିବ୍ୟ ପ୍ରେମ, ମାଙ୍କ ପ୍ରେମ ଆଉ ମାଙ୍କ ସନ୍ତାନ ଆମେ, ତାରି ଭିତରେ ପାର୍ଥକ୍ୟ କଣ? କହିବା ପୂର୍ବରୁ ଟାଇମ ତ ହେଇଗଲାଣି, ଗୋଟେ ମିନିଟ୍ ଅଛି। ତେଣୁ ତାକୁ କହୁଛନ୍ତି, ତାକୁ ବୁଝେଇବା ପାଇଁ ଯୋଉ ପ୍ରୟାସ କରୁଛନ୍ତି, ତା ଭିତରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଆକ୍ଚୁଆଲି ଆମର ପରିଚୟ କଣ। ତାପରେ ସେ ମେସେଜଟା କହିକିରି ଆଜି ଆଲୋଚନା ବନ୍ଦ କରିବା। ତେଣୁ କହୁଛନ୍ତି କଣ? We are the sons of God and must be even as he. ଆମେ ରିଅଲି ଆମର ପରିଚୟ କଣ ନା we are the sons of God and must be even as he. His human portion, ଆମେ ଭଗବାନଙ୍କର ପରାତ୍ପରଙ୍କର ସନ୍ତାନ, must be even as he. His human portion we must grow divine. ଆମେ ଜନ୍ମ ହେଇଛୁ କୋଉଠୁ ନା ହ୍ୟୁମାନ ପୋର୍ସନ, ତାଙ୍କର ମାନବ ସୃଷ୍ଟିକାରୀ ଶକ୍ତିରୁ, ସତ୍ତାରୁ ଆମେ ସୃଷ୍ଟି ହେଇଛୁ। ଆଣ୍ଡ ଗ୍ରୋ ଡିଭାଇନ୍, ଆମକୁ ଦିବ୍ୟ ହବାକୁ ପଡିବ, କିନ୍ତୁ ହେଇପାରୁନୁ କାହିଁକି? Our life is a paradox with God for key. ଆମ ଜୀବନଟା ହଉଛି ଗୋଟିଏ ବିରୋଧାଭାସ ପ୍ରହେଳିକା, ଖୋଲିବ କେମିତି ନା ୱିଥ୍ ଗଡ୍ ଫର୍ କି। ପରବର୍ତ୍ତୀ ଅବସ୍ଥାରେ ମା ଏଇଟାକୁ ଏଇଭଳି ଜିନିଷ କହିସାରିଲା ପରେ ସେଇଥିପାଇଁ କହୁଛନ୍ତି, ମାନେ କଣ ହଉଛନ୍ତି, ଆମକୁ ଭଗବାନଙ୍କର କଣ ହଉଛନ୍ତି, ତାକୁ ଆମକୁ ପରିଧାନ କରିବ ଯେମିତି ଭଗବାନ ଆମ ନେଚରକୁ ମଧ୍ୟ, his nature we must put on as he put ours. ଆମେ ଭଗବାନଙ୍କର ପ୍ରକୃତିକୁ ପରିଧାନ କରିବା ଯେମିତି ପ୍ରକୃତି ଭଗବାନ ଆମ ପ୍ରକୃତିକୁ ପରିଧାନ କରିଛନ୍ତି। ଆମକୁ ହେଇ ଉଠିବାକୁ ପଡିବ ଦିବ୍ୟ, ଆମକୁ ହେଇବାକୁ ଉଠିବାକୁ ପଡିବ, ପରିପୂର୍ଣ୍ଣ କରିବାକୁ ପଡିବ, ହବାକୁ ପଡିବ। ଆମେ ହଉଛୁ ଦେବତାଙ୍କ ସନ୍ତାନ, ଆମେ ଦେବତା ହବୁ। ମାଙ୍କର ଗୋଟେ ଅନ୍ତିମ ମେସେଜ ଆମେ ଆଲୋଚନା କରିବୁ, ସମୟର ଡାକରା ଆସି ଇସାରା ଆସିଲାଣି। The mother's love to her children is without limit. ସୀମା ନାହିଁ। ମା କେତେ ସନ୍ତାନକୁ ଭଲ ପାଏ, ତାର ସେଇ ପଣତ କାନି ଭିତରେ, ତାର ହୃଦୟ ଭିତରେ ସନ୍ତାନ ପାଇଁ କେତେ ଯେ ପ୍ରେମ ଗଦଗଦ ହେଉଛି, କେତେ ଦିବ୍ୟ ପ୍ରେମ ତା ଭିତରୁ ଝରି ପଡୁଛି, ଆପଣ କଳ୍ପନା କରିପାରିବେ ନାହିଁ। And she bears patiently with the defects of their nature. ପିଲାମାନେ ତ ଭୁଲ କରିବେ। To err is human, to forgive is divine. ପଛଠୁ ମା ଜାଣିଛି। ତେଣୁ ସକଳ ଡିଫେକ୍ଟ, ତାଙ୍କ ପ୍ରକୃତିର ସକଳ ଦୁର୍ବଳତା ଦୋଷ ସତ୍ତ୍ୱେ କଣ କରେ? ବିୟର୍ସ ୱିଥ୍ ପେସେନ୍ସ, ପେସେଣ୍ଟଲି, ଧୈର୍ଯ୍ୟର ସହିତ ତାକୁ ସହି ନିଏ। The imperfection of human nature don't count against that love. ସେଇ ଯୋଉ ଦିବ୍ୟ ପ୍ରେମ, ସେଇ ପରମ ପ୍ରେମ କେବେ ବି ମଣିଷର ହ୍ୟୁମାନ ନେଚରର ଅପୂର୍ଣ୍ଣତା ଆଗରେ କେବେ ବି ମଧ୍ୟ ଠିଆ ହେଇପାରିବ ନାହିଁ। ତେଣୁ ସେଇ ହଉଛନ୍ତି ଦିବ୍ୟ, ସେଇ ହଉଛନ୍ତି ପରମ ତାଙ୍କ ପ୍ରେମ। ତେଣୁ ତାପରେ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣ ପଚାରିବେ, ମାଙ୍କର ପ୍ରେମ କେବଳ କଣ ଏଇ ଆମମାନଙ୍କ ପାଇଁ, ଏ ଦୁନିଆ ପାଇଁ, ନା ଆଶ୍ରମ ମାନଙ୍କ ପାଇଁ, ନା କୋଉଥି ପାଇଁ କି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the love in her was wider in the universe. Love in her was wider than the universe. ଏ ବିଶ୍ୱଠାରୁ ଆହୁରି ବିଶାଳ ତାଙ୍କ ପ୍ରେମ। The whole world could take refuge in her single heart. ସକଳ ବିଶ୍ୱ, ଅନନ୍ତ ବିଶ୍ୱ ତାଙ୍କରି ଭିତରେ could take shelter, ବିଶ୍ରାମ ନେଇପାରିବ, ଆନନ୍ଦ ରହିପାରିବ। ସେହି ଦିବ୍ୟ ଜନନୀ ତାଙ୍କର ଏହି ଚମତ୍କାର ମହାପ୍ରୟାଣ ଦିବସରେ ଆପଣ ବସିଛନ୍ତି, ଆମେ ଆଲୋଚନା କରୁଛନ୍ତି। କାହାଣୀ ସରିବ ନାହିଁ, ଏ କାହାଣୀ ସରିଯିବନି, ଏ ଅନେକ ଦୂର ଯିବ, ଅନଟୋଲ୍ଡ ଷ୍ଟୋରି। ତେଣୁ କଳ୍ପନା କରିନଥିବା ସୃଷ୍ଟି, କଳ୍ପନା କରିନଥିବା ଅନେକ ଦୂରତାକୁ ଆମକୁ ଯିବାକୁ ପଡିବ, କାରଣ ଏ ହେଉଛି ଗୋଟିଏ ବିରାଟ ଆଡଭେଞ୍ଚର ଭିତରେ ଆମେ ପ୍ରବେଶ କରିଛୁ। କେବଳ ଗୋଟିଏ ଜିନିଷ ଆମେ ଦେଖିବା, ରୂପାନ୍ତର, ପୂର୍ଣ୍ଣତା, ବିରାଟ ବିରାଟ ଶବ୍ଦ ଭିତରକୁ ଆମେ ପ୍ରବେଶ କରୁଛୁ, ସେ ସମୁଦ୍ର ଭିତରକୁ ଯାଉଛନ୍ତି। କିନ୍ତୁ ବେଳେ ବେଳେ ଲାଗୁଥିବ କେମିତି ଯିବି, କୁଆଡେ ଯିବି, କେମିତି ଚାଲିବି ବାଟ, ଏଇ ଯୋଉ ଗୀତ ଯେତେବେଳେ ଆପଣ ବୋଲନ୍ତି। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ମା ଆମ ପାଖରେ ଅଛନ୍ତି। କାରଣ ଶ୍ରୀ ଅରବିନ୍ଦଙ୍କ ଭାଷାରେ, the new creation and transformation is the work of the mother. ନବସର୍ଜନା, ଏବଂ ରୂପାନ୍ତର ଏ ଦୁଇଟା କେବଳ ମାଙ୍କର କାର୍ଯ୍ୟ, ତାକୁ ଛାଡ଼ିଲେ ଆଉ କେହି କରିପାରିବେ ନାହିଁ। ଅନ୍ତତଃ ସେଇ ଦୃଷ୍ଟିଭଙ୍ଗୀ ରହି, ସେଇ ଚିନ୍ତା ଚେତନା ନେଇ ଆମକୁ ଆଗେଇବାକୁ ପଡିବ। ଆଉ ଯାହା ହବ ମା କରିବେ। ତେଣୁ ମା କୁଆଡେ ଆମକୁ ଛାଡିକିରି ଯାଇନାହାନ୍ତି, ପ୍ରଭୁ କୁଆଡେ ଛାଡିକି ଯାଇନାହାନ୍ତି, ଆମରି ଭିତରେ ଅଛନ୍ତି, ଆମରି ସାଙ୍ଗରେ ଅଛନ୍ତି, ହାତ ଧରି ନଉଛନ୍ତି, ସାଙ୍ଗେ ସାଙ୍ଗେ ଚାଲିଛନ୍ତି, କାନ୍ଧରେ ପକେଇ ଆମର ବିପଦ ବେଳେ ଆମକୁ ଉଦ୍ଧାର କରୁଛନ୍ତି। ତେଣୁ ଏଇଭଳି ଜିନିଷ ଚିନ୍ତା କରିକିରି ଅନ୍ତତଃ ମହାପ୍ରୟାଣ ଦିବସକୁ ମହାନ ରୂପାନ୍ତରର ଦିବସ ଯଦି ଆମେ ପାଳନ କରିପାରିବା, ଅନ୍ତତଃ ଆମେ ବି ମଧ୍ୟ ପ୍ରସ୍ତୁତ ହବା। Let us be worthy of Sri Aurobindo. Let us be worthy of the Mother. Vande Mataram.